ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅତିଥି ଅଛନ୍ତି ଭୁବନେଶ୍ୱର ରୋଟାରୀ କ୍ଲବର ପ୍ରେସିଡେଣ୍ଟ ରୋଟାରିଆନ ବିମ୍ବାଧର ବେହେରା ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ରୋଟାରିଆନ ଗୀତାଞ୍ଜଳି ବେହେରା। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କ ବିଷୟରେ କିଛି ଜଣା ଅଜଣା କଥା ଜାଣିବା। ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବେ। ମ୍ୟାଡ଼ାମ୍, ଆପଣ କେମିତି ଅଛନ୍ତି?
ଭଲ।
ଦୁଇ ଜଣ ଯାକ ଏତେ ଫ୍ରେଶ୍ ଦେଖାଯାଉଛନ୍ତି, ଏତେ ଏନର୍ଜେଟିକ୍ ଦେଖାଯାଉଛନ୍ତି, ତାର ରାଜ କ'ଣ?
ରାଜ କିଛି ନାହିଁ, ରାଜ ହେଉଛି ସବୁବେଳେ ଏମିତି କର୍ମ କର ଯୋଉ କର୍ମ ଆପଣଙ୍କୁ ଖୁସି ଦବ। କାରଣ ଖୁସି କୋଉଠି ବଜାରରେ ବିକ୍ରି ହୁଏନି ଯେ ତାକୁ ଆମେ କିଣି ଆଣିବା। ତେଣୁ ନିଜର କର୍ମ, ସେ କର୍ମ ହେଉଛି ସେବା। ଯୋଉଠି ସେବାର ଚିନ୍ତାଧାରା ରହେ ସେଠି ମନ ପ୍ରଫୁଲ୍ଲିତ ରହେ। ଆଉ ସେବା ଗୋଟେ ଏମିତି ଶବ୍ଦ, ତାକୁ ଓଲଟେଇଲେ ବାସେ। ତେଣୁ ସବୁବେଳେ ମନ ଭିତରେ ନିଜର କର୍ମ ସହିତ ମୁଁ ଏମିତି ଗୋଟେ କାମ କରୁଥିବି ଯେଉଁଥିରେ ମୋର ଯେତିକି ଉନ୍ନତି ହେବ, ମୋର ଯେତିକି ସୁବିଧା ହେବ, ଅନ୍ୟ କାହାର ଅସୁବିଧା ନ ହେଉ, ଏଥିପ୍ରତି ଯଦି ଆମେ ଧ୍ୟାନ ଦେବା ତେବେ ଦୁନିଆରେ ବହୁତ ଭାଇଚାରା ସୃଷ୍ଟି ହେବ ଏବଂ ସଂସାର ବହୁତ ଶାନ୍ତିରେ ସୁଖରେ ଚାଲିବ।
ନିହାତି ସାର୍, ଆପଣ ଜଣେ ରୋଟାରିଆନ, ଏଥିରେ କ'ଣ ସବୁ କାମ କରିବାକୁ ପଡ଼େ? ଯେମିତି ଆପଣ କହୁଥିଲେ କି ସେବା ସେବା ଓଲଟେଇଲେ ବାସେ।
ଗୋଟେ କଥା ହେଲା, ମୁଁ ରୋଟାରିଆନ ହିସାବରେ କହିଲେ, ଆପଣ ଯେଉଁ ପ୍ରଥମରେ କହିଲେ, ଆମ କ୍ଲବର ନାଁ ହେଉଛି ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଫେଲୋସିପ୍। ଆମେ ଜଷ୍ଟ ଆଗରୁ ରୋଟାରୀ କ୍ଲବରେ ଥିଲୁ, ମୋର 8 ବର୍ଷର ଅଭିଜ୍ଞତା। ରୋଟାରୀ ଗୋଟେ ଏମିତି ଶବ୍ଦ ଯୋଉଟାକି ଆପଣ ଦେଖନ୍ତୁ, ଆମେ ଏଇଟା ଆସୁଛି 117 ବର୍ଷର ଏଇ କ୍ଲବଟି। ସାରା ପୃଥିବୀରେ 215ଟି ଦେଶରେ ଏଇଟା ଗୋଟେ ଦ ବିଗେଷ୍ଟ NGO। ଆପଣ ଯଦି ଜାଣିଥିବେ ଇରାଡିକେସନ ଅଫ୍ ପୋଲିଓ, ସେଥିରେ ବଡ଼ ଭୂମିକା ଯଦି କିଏ ନେଇଥିଲା ତାହେଲେ ହେଉଛି ରୋଟାରୀ କ୍ଲବ। ରୋଟାରୀ ମାଧ୍ୟମରେ ଆମେ ଆପଣଙ୍କର ରୋଟାରୀ ହେଉଛି ଗୋଟେ ବିରାଟ ବଡ଼ ଛାତ। ଏଇଟା combination of different people from the different profession. ତେଣୁ ଆମେ ଯେତେବେଳେ ବସୁ ସେତେବେଳେ ଆମର ଗୋଟେ ଚିନ୍ତା ଚେତନା, ବିଭିନ୍ନ ପ୍ରଫେସନ୍ ଆସିଲୁ, ବସିଲୁ, ଆମେ always we think about the benefit of the needy people of the society. ତେଣୁ ଆମେ ସବୁବେଳେ ଚିନ୍ତା କରୁ କେଉଁଠି ସମାଜରେ ସେଇଟା ଶିକ୍ଷା ବ୍ୟବସ୍ଥା ହେଉ କିମ୍ବା ଆମେ ସ୍କୁଲ ଗୋଟେ ନେଇଛୁ, ୱିନ୍ସ ପ୍ରୋଗ୍ରାମ ଗୋଟେ ଚାଲୁଥିଲା, ୱାସ୍ ଇନ୍ ସ୍କୁଲ। ସ୍କୁଲରେ ମନେକର ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇଲା ବେଳେ ପାଣି ଟ୍ୟାପ୍ଟେ ନଥିବ, ହାତ ଧୋଇବା ପାଇଁ ନଥିବ। ସ୍କୁଲର ଆମେ ଦଉ ତାଙ୍କୁ କମ୍ପ୍ୟୁଟରାଇଜ ଏଜୁକେସନ୍ ସିଷ୍ଟମ୍ ବି ଦଉ। ଆମେ ବହୁତ ପିଲାମାନଙ୍କୁ ଆମେ ଦେଖିଛୁ, ସେମାନଙ୍କୁ କେଉଁଠି ଯଦି ନିହାତି ଗରିବ ପିଲା ରହିଲେ ତାଙ୍କୁ ଡ୍ରେସ୍ ବି ଦଉ। କିମ୍ବା ସ୍କୁଲ ସରକାର ତ ଯଥେଷ୍ଟ ସୁବିଧା ସୁଯୋଗ ଦେଲେ ବି ଯଦି କେଉଁଠି କେଉଁ ଉପାନ୍ତ ହଉ ବା କେଉଁ ଜାଗାରେ ରହିଗଲା, ମନେକର ସ୍କୁଲରେ ବେଞ୍ଚ ଡେସ୍କ ନାହିଁ, ତଥାପି ଆମ ରୋଟାରୀ କ୍ଲବ ତରଫରୁ, ଖାଲି ଆମ କ୍ଲବ ନୁହଁ, ଆମର ଯେତେ ରୋଟାରୀର ବିଭିନ୍ନ କ୍ଲବ, ସେମାନେ ଯତ୍ପରନାସ୍ତି ଚେଷ୍ଟା କରନ୍ତି ଆମେ ସେ ସୁବିଧା ଯେଉଁ ଅଛି ତାକୁ ଯୋଗେଇବା, ସେ ଅସୁବିଧାକୁ ଦୂର କରିବା। ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଆମର ଗୋଟେ ଏଇ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି ଆପଣ ଏବେ ଦେଖୁଛନ୍ତି, ସେତେବେଳେ ଆମେ ଦେଖୁଛୁ ଆମେ ଗୋଟେ ମେଗା ପ୍ଲାଣ୍ଟେସନ୍ ସ୍କିମ୍ ବି ଚାଲିଛି ପ୍ରତିବର୍ଷ। ଆମେ ଗତ 12 ତାରିଖ ଦିନ ଆମେ କରିଥିଲୁ ଆମ ରୋଟାରୀ କ୍ଲବ ଫେଲୋସିପ୍ ତରଫରୁ କଣ୍ଟାବାଡ଼ରେ ଆମେ କରିଥିଲୁ ଆମ କ୍ଲବର, ତା ସହିତ ଆମ କ୍ଲବର ଯେଉଁ ମୁଖ୍ୟ ମୁଁ ସଭାପତି ହିସାବରେ ଅଛନ୍ତି ଗିରୀଶ ବାବୁ ଆମର ଅଛନ୍ତି ସେକ୍ରେଟାରୀ, କିନ୍ତୁ Prashant Kumar Mishra, he is the backbone of our club. ଆମର PDG Shibabrata Das, ଏମିତି ବିଭିନ୍ନ କ୍ଲବ, ଆମର ଗୋଟେ କ୍ଲବ ଖାରବେଳ କ୍ଲବ ଅଛି, ସବୁ ବିଭିନ୍ନ କ୍ଲବ ଆମେ 5ଟା କ୍ଲବ ମିଶି ଯାଉଛୁ। ସେଠି ଗୋଟେ 1000 ଗଛ ଲଗେଇଲୁ। ସେ ଗଛଟା ଲଗେଇଲା ଭିତରେ କ'ଣ ହେଉଛି ନା ଅକ୍ସିଜେନ୍, ଆମେ ଆଜି ଅଛୁ କାଲିକି ନଥିବୁ, କିନ୍ତୁ ଗଛର ଆବଶ୍ୟକତା ଏତେ ଅଛି। ତା ଭିତରେ ଆମେ ଆମ ସେଠି ଗୋଟେ ବହୁତ ବଡ଼ କଥା କରିଛୁ, ବାଉଁଶ ଗଛ ଆମେ ଚାରା କରିକି କର୍ଣ୍ଣାଟକରୁ ମଗେଇଥିଲୁ ମଞ୍ଜି, ବାଉଁଶ ଗଛ ଚାରା କରିକି ଆମେ ଦଉଛୁ, ଲୋକମାନଙ୍କୁ ଦଉଛୁ।
ବାଉଁଶ ଗଛ ଚାରା
ବାଉଁଶ ଯେ ଆପଣ ନେଇପାରିବେ, ନିଜର ଘରେ ଲଗେଇ ପାରିବେ, ବା ଯୋଉ ଯୋଉ ଜାଗା ଗୁଡ଼ାକ ଖାଲି ଅଛି, ଯଦି ସେଠି କମ୍ପାଉଣ୍ଡ ୱାଲ୍ ଅଛି, ଆମେ ସେଠି କ'ଣ କରୁଛୁ ନା ସେଠି ଗଛ ଗୁଡ଼ା ଲଗେଇଛୁ। ଆମେ ଏବେ ଆଉ ଗୋଟେ ସ୍କିମ୍ ଦେଇଛୁ, ଆଧାର କାର୍ଡ଼ ଲୋକଙ୍କୁ ଦେଲୁ, ସେ ଗଛଟିଏ ଲଗେଇଲା। ଆମେ ଯେତେବେଳେ ଜାଣିଲୁ ଯେ ଏଇ ବ୍ୟକ୍ତିକି ଆମେ ଗଛଟିଏ ଦେଇଥିଲୁ, ସେ ଗଛଟା କେତେ ଦୂର ବଢ଼ିଛି, କ'ଣ କରିଛି, ଖାଲି ଗଛଟିଏ ବାଣ୍ଟିଲେ ହେବନି, ଗଛ ଗୋଟେ ଛୋଟ ପିଲାର ଯତ୍ନ ନେବା ଯାହା, ଗୋଟେ ଗଛକୁ ଯଦି ଆମେ ବଢ଼େଇ ପାରିବା ଯତ୍ନର ସହକାରେ, ସେ ବଢ଼ିଲେ ହିଁ ଆମ ପରିଶ୍ରମଟା ସାର୍ଥକ ହେବ। ନଚେତ ଆମେ ଏଇ ଯେଉଁ ଜଷ୍ଟ ଗୋଟେ ଗଛଟେ ଦେଇଦେଲୁ, ଆମେ ଆମର ଦେଖେଇଦେବୁ, ସେଇ ପ୍ରପୋଜ ଆମେ ସେମିତି ମେଣ୍ଟାଲିଟି ରଖିନୁ। ତେଣୁ ଆମେ ସେଠି ଗଛ ଗୁଡ଼ିକ ଲଗେଇଥିଲୁ। ତେଣୁ ସେଇ ଗଛ ଲଗେଇଲା ଭିତରେ ଏବେ ସେଠି ଆମର ଆଉ ଗୋଟିଏ ଥାଏ ରୋଟାରୀର ଯେଉଁ ଗୋଟେ ବର୍ଷର କାର୍ଯ୍ୟକ୍ରମ ଜୁଲାଇ 1ରୁ ଆରମ୍ଭ ହୁଏ, ଆଗାମୀ ବର୍ଷ ଜୁନ୍ 30 ତାରିଖ ପର୍ଯ୍ୟନ୍ତ। ୟା ଭିତରେ ଆମର କରାଯାଏ କ'ଣ ନା ଗୋଟେ ଫାଷ୍ଟ ଇନଷ୍ଟଲେସନ୍ ବି ହୁଏ। ଏବେ ଆମର ପ୍ରଥମେ ହେଲା ପ୍ଲାଣ୍ଟେସନ୍ ବି ହେଲା, ଗୋଟେ ଅନ୍ନପୂର୍ଣ୍ଣା ଦିବସ ଥାଏ। ଅନ୍ନପୂର୍ଣ୍ଣା ଦିବସରେ ଆମେ ଯେଉଁଠି ଅତି ଗରିବ ପିଲା ଅଛନ୍ତି ତାକୁ ପ୍ରତ୍ୟେକ କ୍ଲବ ସେ ତାର ଅନ୍ନପୂର୍ଣ୍ଣା ଦିବସରେ କ'ଣ କରିବ ନା ସେମାନଙ୍କୁ ଡାକି ଅନ୍ନଦାନ ଯେଉଁଟା ମହାପୁଣ୍ୟ, ସେଇ ହିସାବରେ ସେଠି ଅନ୍ନଦାନ କରାଯାଏ। ତେଣୁ ଆମେ ବି ସେମିତି 150 ପିଲାଙ୍କୁ ଡାକି ଆମେ ଆଦୃତ ବୋଲି ଗୋଟେ ଅଛି ଅର୍ଗାନାଇଜେସନ୍, ଆଉ ତାପରେ କିଛି ସେଠି ଆଦିବାସୀ ପିଲା ବି କଣ୍ଟାବଡ଼ ପାଖାପାଖି ଅଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ବି କରାହେଇଥିଲା। ତାପରେ ଯେହେତୁ ବର୍ଷା, ଆମେ ସେମାନଙ୍କୁ 50ଟି ଛତା ବି ଦେଇଥିଲୁ ପିଲାମାନଙ୍କୁ ବର୍ଷାରେ ଯିବା ଆସିବା କରିବା।
ଯାହାର ଯୋଉଟା ଆବଶ୍ୟକତା ଅନୁଯାୟୀ ଆପଣ ସେଟାକୁ
ହଁ, ଯାହାର ଯୋଉଟା, ମାନେ ସବୁ ତ ଆମେ ପୂରଣ କରିପାରିବୁନି, କାରଣ ଆମେ ସେତେ ସାମର୍ଥ୍ୟ ନାହିଁ। କିନ୍ତୁ ଆମର ବ୍ୟସ୍ତବହୁଳ ଜୀବନରେ ବା କର୍ମମୟ ଜୀବନ ଭିତରେ ଆମେ ତ ଯଦି ସବୁବେଳେ ମୁଁ ଶବ୍ଦ ଭିତରେ ସୀମିତ ଆମେ ରହିଯିବା, ତାହେଲେ ଦୁନିଆର ଅଗ୍ରଗତି ହେବନି। ମୁଁରୁ ଆମେ ଯେତେବେଳେ ଆମ ଚିନ୍ତାଧାରା ପରିବର୍ତ୍ତନ କରାଯିବ, ସେଇଟା ହେଉଛି ସବୁଠୁ ଆପଣ ଦେଖିବେ ଗୋଟେ ଖୁସିର ମାହୋଲ ଆସିବ, ସାହାଯ୍ୟ କରିବାର ମନୋବୃତ୍ତି ଆସିବ। ତେଣୁ ରୋଟରୀ ଗୋଟେ ଏମିତି ଶବ୍ଦ, ପ୍ରଥମରୁ ଆମେ ଭାବୁଥିଲୁ ଏଇଟା ଗୋଟେ ବହୁତ ବଡ଼, ଯେଉଁମାନଙ୍କର financial, those who are very strong, ସେମାନେ ସବୁ ହେବେ, କିନ୍ତୁ ଏଇଟା ଭୁଲ ଧାରଣା। ଆପଣଙ୍କର ସେବା ମନୋବୃତ୍ତି ଥିଲେ ଆପଣ ଯେକୌଣସି ପ୍ରକାର ହଉ ରୋଟରୀରେ ଆସିବେ। ତାର ଏତେ କିଛି ନାହିଁ, ଆପଣ ପରିଶ୍ରମ କଲେ, ନିଜର ଦୈନନ୍ଦିନ ଜୀବନ ଭିତରୁ ଆସିଲେ, 5-7 ଜଣ ବନ୍ଧୁ ବସିଲେ ବା 20 ଜଣ ବସିଲେ, ଆମେ ସମାଜର କୋଉଠି କ'ଣ କରିବା, ଭଲ ମନ୍ଦ ଚିନ୍ତା କରିବା, ଆ ବ୍ୟତୀତ ଆଉ ସେଥିରେ କିଛି ନଥାଏ। ତେଣୁ ଗୋଟେ ରୋଟରୀ ଆଉ ଆପଣ ଗୋଟେ you will feel proud. ଆପଣ ଯଦି କୌଣସି ମନେକର ଦେଶକୁ ଗଲେ, ଆପଣଙ୍କର ରୋଟାରୀ ହିସାବରେ ଗୋଟେ ଲୋକଙ୍କର ଗୋଟେ ଅଲଗା ଥାଏ ଯେ ଠିକ୍ ଅଛି, ଏମାନେ ରୋଟାରିଆନ, ମାନେ ଏ ଶବ୍ଦଟା ଲାଗିଲା ମାନେ ଏମାନେ ନିଶ୍ଚିତ ଗୋଟେ ପରୋପକାରୀ ଲୋକଟିଏ ବା ନିଜର। ଆମେ ତ ସବୁବେଳେ ମୁଁ ଗୋଟେ ଘର କରିଦେବି, ମୁଁ ଗୋଟେ ସମ୍ପତ୍ତି ବଢ଼େଇଦେବି, ମୁଁ ସବୁ କରିଦେବି, ହେଲେ ମୁଁ ଯେଉଁ ଆସିଥିଲି, ମୁଁ ସମାଜ ପାଇଁ କ'ଣ କଲି? ଆମର ଗୋଟେ ସମର୍ପଣ ଉତ୍ସବ ହେଉଥିଲା ଭାଇଜାଗରେ। One of the scientist, he is from ISRO, I think, ସେ ଗୋଟେ ବହୁତ ଭଲ କଥା ଆମକୁ କହିଥିଲେ। କହିଲେ, each and every individual, there are three stages in his life. First is learning. Actually ଆମେ ଆମ ପରିବାରରୁ ବା ଆମେ ଶିଖିଲେ, ବାପା ମା ଶିଖେଇଲେ, ଘରର ସବୁ ଆମେ ସବୁ learning. The second stage is earning. Earning means ଆମେ କିଛି ରୋଜଗାର କଲେ ଜୀବନରେ। And the third one is the most important, that is return. The first is learn, second is earn and the third is return. ଆମେ ସମାଜକୁ କିଛି ଦେବା। Only because of the society we are here. ସମାଜ ନଥିଲେ ଆମର ସ୍ଥିତି ନଥାନ୍ତା। ସମାଜ ସକାଶେ ହିଁ ଆମେ ଏଠି ବସିଛେ। ସମାଜ ହିଁ ଆମକୁ ଦେଇଛି, ଆମର ସ୍ଥିତି ଦେଇଛି, ଆମକୁ ଆମର ପରିଚୟ ଦେଇଛି। ତେଣୁ ସମାଜକୁ ଛାଡ଼ିକି ମଣିଷ ରହିପାରିବନି।
ନିହାତି ଏକ ସୁନ୍ଦର ଚିନ୍ତାଧାରା ନେଇ ଆଗକୁ ଆସିଲେ। ମ୍ୟାଡ଼ାମ୍, ଆପଣ ମଧ୍ୟ ଜଣେ ରୋଟେରିଆନ୍, ତ ଏତେ ସୁନ୍ଦର ଚିନ୍ତାଧାରା ସାର୍ଙ୍କ ସହିତ ଆସିଲା ପରେ ହେଲା ନା ଆଗରୁ ଥିଲା?
ହାଉସ୍ ୱାଇଫ୍ ଆଉ ଆମର ଜଏଣ୍ଟ ଫ୍ୟାମିଲି, ପରିବାରର ସମସ୍ତଙ୍କୁ ନେଇକି ସମସ୍ତଙ୍କର ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି ବୁଝିବା। ତାପରେ ପିଲା ଏବେ ବଡ଼ ହେଇଗଲେଣି, ୟାଙ୍କ ସହିତ ସାଥ ଦେଇ ମୁଁ କହିଲି କିଛି ସେବା କରିବା। ରୋଟରୀରେ ମୁଁ ଏବେ ଜଏନ୍ କରିଛି।
ଏବେ ଜଏନ୍ କରିଛନ୍ତି।
ଏଇ ବର୍ଷ ଯେହେତୁ ମୁଁ ଚାର୍ଟାର୍ଡ ପ୍ରେସିଡେଣ୍ଟ, ଆପଣ ଯେତେବେଳେ ଆମକୁ ଡାକିଛନ୍ତି ଅତିଥି ହିସାବରେ, କଥା ହେଉଛି ଏଇ ଯେଉଁ ସେବା କରିବାର ମୂଳଦୁଆଟା। ଆକ୍ଚୁଆଲି ଆମ ନିଜ ଘର ହେଉଛି ନିମାପଡ଼ା, ଆମ ଗାଁ ନାଁ ହେଉଛି ଆଳିପିଙ୍ଗଳ। ଗୋଟେ ଆଳିପିଙ୍ଗଳ ଜଗତସିଂହପୁର ଅଛି, ଆଉ ଗୋଟେ ନିମାପଡ଼ା ଆଳିପିଙ୍ଗଳ ଅଛି। ସବୁଠୁ ବଡ଼ କଥା, ପିଲାବେଳୁ ଏମିତି ଯେଉଁଟା କହନ୍ତି, ଆମ ସମୟରେ ଆମେ ଏମିତି ଗୋଟେ ପିଢ଼ି ଯେଉଁ ପିଢ଼ି ଡିବି ଲଣ୍ଠନ ଆମ ସମୟରେ ଇଲେକ୍ଟ୍ରିକ୍ ନଥିଲା। ଆମେ ସେ ସମୟରେ କିନ୍ତୁ ଆମେ ପିଲା, ଆମେ ଚାରି ଭାଇ। ଆମେ ଚାରି ଭାଇ। ମୋ ବଡ଼ ଭାଇ ଯେ ରିଟାୟାର୍ଡ ଟିଚର, ତାଙ୍କ ତଳେ ଭାଇ ସେ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେ ବି ରିଟାୟାର୍ଡ। ତୃତୀୟ ଭାଇ ହର୍ଟିକଲଚର ଅଛନ୍ତି। ଆମ ବାପା ମା ଥିଲାବେଳେ, ଆପଣଙ୍କ ଆଗରେ ମୁଁ ଆଜି ଆପଣଙ୍କ ଗଣମାଧ୍ୟମରେ ଗୋଟେ କଥା କହିବାକୁ ଚାହେଁ। ଅର୍ଥର ଆବଶ୍ୟକତା ଅଛି, କିନ୍ତୁ ଅର୍ଥ ପର୍ଯ୍ୟାପ୍ତ ସୁଖ ଦେବନି। ତେଣୁ ଆମେ ଯେଉଁ ପରିବାର ଥିଲୁ, ଆମେ ଅତି ନିହାତି ଗରିବ ପରିବାରରୁ ମୁଁ ଆସିଛି। ସେ ସମୟରେ ମୁଁ ଗୋଟେ କଥା ପଢ଼ୁଥିଲି, ମୋ ବଡ଼ ଭାଇ ପଢ଼ନ୍ତି ରାମାୟଣ ମହାଭାରତ। ସେ ସମୟରେ ଆପଣ ବର୍ଷା ଦିନ ଦେଖିବେ ଗାଁ ଗହଳି ଲୋକମାନେ ଭାଗବତ ଟୁଙ୍ଗିଥିଲା, ଆମେ ବି ସବୁ ପଢ଼ୁଥିଲୁ। ମୁଁ ଭାଗବତ ପଢ଼ିଛି, ରାମାୟଣ ପଢ଼ିଛି, ମହାଭାରତ ପଢ଼ିଛି, କିନ୍ତୁ ଭାଗବତର ଗୋଟିଏ ଧାଡ଼ି ମୁଁ ତାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରେ। ସେଇଟା ହେଉଛି, ଭାଇର ଦୁଃଖେ ଯେହୁ ଦୁଃଖୀ, ସେ ପ୍ରାଣୀ ସର୍ବକାଳେ ସୁଖୀ। ତେଣୁ ଜୀବନରେ ସବୁବେଳେ ତ ଭାଇ, ଆପଣଙ୍କର ସଂସାର ଭିତରେ ଅନେକ ପ୍ରକାର ସ୍ନେହ ପ୍ରେମ, ସ୍ୱାମୀ ସ୍ତ୍ରୀ ସ୍ନେହ ପ୍ରେମ ଅଲଗା, ବାପା ମାଙ୍କର ଅଲଗା, କିନ୍ତୁ ଭାଇ ପ୍ରତି ଭାଇ, ଆପଣ ଯଦି ଆଜିର ଯୌଥ ପରିବାର ଯେତେବେଳେ ବୁଡ଼ି ବୁଡ଼ି ଯାଉଛି, ଆମେ we are so blessed ଯେ ଆମେ ଚାରି ଭାଇ, ଆମର ଗୋଟେ ଜଏଣ୍ଟ ଫ୍ୟାମିଲି। ଆମକୁ ଯଦି କିଏ ପଚାରେ ପୁରା ବହୁତ ଭଲରେ।
ଏବେ ବି ସେମିତି ଜଏଣ୍ଟ
ଆମକୁ କିଏ ଯଦି ପଚାରେ, ସମସ୍ତେ ହସନ୍ତି, ତମର କେତେ ପୁଅ? ନର୍ମାଲି ଆମେ କହୁ 5 ପୁଅ। କାହିଁକି ନା ହଁ, ଆମେ ଚାରି ଭାଇଙ୍କର 5ଟି ପୁଅ। ତେଣୁ କେବେ ବି ଅନ୍ୟମାନଙ୍କର ଚର୍ଚ୍ଚାରେ ଆସନ୍ତି, କେମିତି ଚାରି ଭାଇ ମାନେ ୟାଙ୍କ ଭିତରେ ମତାନ୍ତର ନାହିଁ, ମନାନ୍ତର ନାହିଁ। କଥା ହେଉଛି ଏଇ ଯେଉଁ କଥାଟି ସେବା, ତ୍ୟାଗ। ଆପଣ ଆଜି ପର୍ଯ୍ୟନ୍ତ ରାମାୟଣ ମହାଭାରତ ଯେତେ ଯୁଗ ଦେଖିବେ, ଲୋକ ଯଦି ମନେ ରଖିଥାନ୍ତି ତ୍ୟାଗ ଏବଂ ଦେଇଥିବା ଲୋକ, ନେଇଥିବା ଲୋକକୁ କେହି ମନେ ରଖନ୍ତିନି। ତେଣୁ ସେ ବଡ଼ ଭାଇ ଯେଉଁ ଧାରାରେ ଆମକୁ ଗଢ଼ି ଆଣିଲେ, ବା ବଡ଼ ଭାଉଜ, ଆମେ ତାଙ୍କୁ ମା ବୋଲି ମୁଁ ସମ୍ବୋଧନ କରେ, ତେଣୁ ସେମାନେ ଆମକୁ ସକାଳୁ ଏ ଯେଉଁ ସଂସ୍କାରଟି ଶିଖେଇଥିଲେ ଯେ ଆମେ ଯୌଥ ପରିବାର ରହିବା, ସମାଜର ଉନ୍ନତି କରିବା। ତେଣୁ ମୋର ସାଙ୍ଗସାଥି ସମସ୍ତେ ସେ ବି ଯେଉଁ ଅଛନ୍ତି, ତେଣୁ ସେବାର ପ୍ରଥମ ପ୍ରାଥମିକ ମୂଳଭିତ୍ତି ଆମେ ସେଇଠୁ ବା ତ୍ୟାଗ ସେଇଠି ଘର ଭିତରେ ପରସ୍ପରକୁ ଆମେ ସାହାଯ୍ୟ କରିବା, ସହଯୋଗ କରିବା। ଏବଂ ମୋର ବହୁତ ଭଲ, ମୁଁ ଈଶ୍ୱରଙ୍କ ପାଖେ ବହୁତ କୃତଜ୍ଞ, ମୋର ଭଲ ବନ୍ଧୁମାନେ, ମୋ ବାଲ୍ୟ ଜୀବନର ଯେଉଁମାନେ ବନ୍ଧୁ ଅଛନ୍ତି, ସେମାନେ ମୋର ବହୁତ ଇଏ। ତେଣୁ ଇଏ ହେଉଛି ଜୀବନ। ଆମେ ସେଇଠୁ ସେଇ ଅଖ୍ୟାତ ପଲ୍ଲୀରୁ ଆସି ଧୀରେ ଧୀରେ ଜୀବନକୁ ଇଏ କରି ଆମେ କେବେ ନିରାଶବାଦୀ ହେବାନି। ଆଜିର ଯୁବପିଢ଼ିକି ମୁଁ ଆପଣଙ୍କ ଗଣମାଧ୍ୟମରେ ଗୋଟେ କଥା କହିବାକୁ ଚାହେଁ, ଆପଣମାନେ କର୍ମ କରନ୍ତୁ, ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ଦେଖନ୍ତୁ।
ସେଇ ସ୍ୱପ୍ନ ହୁଏତ ମଣିଷ କୋଉଠି ନା କୋଉଠି ଆଜି ତଳକୁ ନେଇକି ଯାଉଛି।
ହଁ, ସ୍ୱପ୍ନ ମୁଁ କହୁଛି ବଡ଼ଲୋକ ହେବାର ସ୍ୱପ୍ନ ବଡ଼ କଥା ନୁହଁ, ସ୍ୱପ୍ନ ଦେଖିବା ଉଚିତ। ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେମିତି ନିଷ୍ଠାର ସହିତ କାମ କରିବା ଉଚିତ। ଏମିତି ନୁହଁ ଯେ ମୁଁ ଆଜ୍ଞା ସିଏ ହେଇଗଲା ମୁଁ ରାତାରାତି ହେଇଯିବି, ସେମିତି ହେଲେ ହବନି।
ନିହାତି ନିହାତି, ସ୍ୱପ୍ନ ସହିତ କର୍ମ ବି କୋଉଠି ନା କୋଉଠି ଦରକାର ଅଛି।
ନିଶ୍ଚିତ।
ନିହାତି ସାର୍, ଯେମିତି କହୁଥିଲେ ଏତେ ସୁନ୍ଦର କଥାଟେ, ସ୍ୱପ୍ନ ସହିତ କର୍ମ ବି ଆବଶ୍ୟକତା ରହିଛି। ଆପଣ ସାର୍ଙ୍କ ସଂସ୍ପର୍ଶରେ ଆସିଲା ପରେ ଆପଣଙ୍କର ମଧ୍ୟ ଧୀରେ ଧୀରେ ସମାଜ ପାଇଁ ସେବା କରିବାର ମନୋବୃତ୍ତି ବଳିଲା, ଏବେ କଲେଣି, ଏବେ କେତେ ଖୁସି ଲାଗୁଛି ସାର୍ଙ୍କ ସହିତ ମିଶି?
ଖୁସି ଲାଗୁଛି। ଏବେ ଆମେ ଯାଇଥିଲୁ ଚନ୍ଦକା, ସେଠି ଅନାଥ ପିଲାମାନଙ୍କୁ ଛତା ଦିଆହେଲା, ଖାଦ୍ୟ ଦିଆହେଲା। ସେମାନଙ୍କୁ ଦେଖି ବହୁତ ମାନେ ଏତେ ଖୁସି ଆସିଲା, ହଁ, ବହୁତ ପିଲାମାନଙ୍କୁ ଦେଖିଲା ପରେ ସେଠି ଗୋଟେ ଅଲଗା ପ୍ରକାର ମାନେ ଆସିଲା ମନରେ, ଯାହା ହଉ ଏମାନଙ୍କୁ ଟିକେ ମାନେ ଆମେ କିଛିଟା ତ ଆମ ଇଏରେ ତାଙ୍କୁ ଦେଇପାରୁଛୁ।
ନିଜର ପୁଣି ନିହାତି ଆସିଯିବ।
ସେ ସବୁ ତ ସେ ଉପର ବାଲାଙ୍କର ନିର୍ଦ୍ଦେଶ, ସିଏ କରୁଛନ୍ତି, ଆମେ କିଛିଟା ଯଦି ତାଙ୍କ ମୁହଁରେ ହସ ଦେଇପାରୁଛୁ, ସେଇଟା ଆମ ପାଇଁକି।
ଆଉ ମନରେ କ'ଣ ଇଚ୍ଛା ଅଛି ଆଗକୁ ସାଙ୍ଗ ସହିତ ମିଶି?
ମୁଁ ତାଙ୍କ ସହ ସାଥ ଦେଇ ଏମିତି ସାରା ଜୀବନ
ସାର୍ ଯୋଉ କାମ କରିବେ ଆଗକୁ ସାଥ ଦେଇ ଦେଇ ସାର୍, କେତେ ଖୁସି ଲାଗୁଛି ଯେତେବେଳେ ଧର୍ମପତ୍ନୀ ନିଜେ ଆଗେଇ ଆସିଛନ୍ତି ଆପଣଙ୍କ ସାଙ୍ଗରେ କାମ କରିବା ପାଇଁ?
ସାଥ ଦେଇ ଦେଇ ଚାଲିବି।
ଖୁସି ତ ନିଶ୍ଚିତ ଲାଗିବ। ସଂସାରର ରଥ ଦିଟା ଚକ ଧରି ଚାଲିଛି।
ନିହାତି।
ଦି ଚକ ଯଦି ସମାନ ଭାବେ ଚାଲିଲା, ସେ ରଥ କିନ୍ତୁ ମୁଁ ଯୋଉ ଆପଣଙ୍କୁ କହିଲି ଯେ ହଁ, ଭାଇମାନଙ୍କ ସହିତ ଭଲ ସମ୍ପର୍କ, କିନ୍ତୁ ତାର କଥା ହେଉଛି ଆମେ ଯୋଉ ଟପିକ୍ ବେଳେବେଳେ ଆଲୋଚନା, ପର ଝିଅ ଘର ଭାଙ୍ଗେ ନା, ଆମେ ଅନ୍ୟକୁ ଦୋଷ ଦେବାନି।
ଆହୁରି ଜୋରେ ଗଡ଼ିବ। ନିହାତି।
The bonding that should be created by you. ସେ ଲୋକ ଆପଣଙ୍କ ଯେମିତି କରିବେ, ଯଦି ମୋ ମିସେସ୍, ମୋ ଧର୍ମପତ୍ନୀ ମୋତେ ସପୋର୍ଟ ନ ଦେବ, ମୁଁ ଘରକୁ ସାହାଯ୍ୟ ସହଯୋଗ କରିପାରିବି ନାହିଁ। ତାହେଲେ ଆମେ ଦୁଇ ଜଣ ଗୋଟେ ଭଲ ନେଇଛୁ। ମୁଁ ତାଙ୍କୁ କହିଛି, ଦେଖନ୍ତୁ, ମୁଁ ଭାବେ ଏଇଟା ମୋ ନିଜର ବ୍ୟକ୍ତିଗତ ମତାମତ, ଦେଖନ୍ତୁ, ଯୌଥ ପରିବାର ବା ଆପଣ ନିଜେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ଯଦି ମାନସିକତାରେ ଆସିବ ମୁଁ କାହାକୁ ସାହାଯ୍ୟ କରିବି, ଦେଖନ୍ତୁ ଆପଣଙ୍କ ଘରକୁ ଯିଏ ଆସିବ କିଛି ଅସୁବିଧା ହେବନି। ଆପଣଙ୍କର ମାନସିକତା ନାଇଁ ଆସିଲେ ସରିଯିବ ଅମୁକ ସମୁକ, ସେ ନେଗେଟିଭିଟି ଯେତେବେଳେ ଆପଣଙ୍କ ଭିତରେ କ୍ରିଏଟ୍ ହେବ ନା, ଆପଣଙ୍କର ଯେତେ ଥାଉ, ସେଥିପାଇଁ କୁହେ ଦୁଃଖେ ଅର୍ଜିତ ଯେତେ ଧନ ସେ କାହୁଁ ସୁଖେ ପ୍ରୟୋଜନ।
ନେଗେଟିଭିଟି ଭାବିଲେ ମଧ୍ୟ ଯୋଉ ଜିନିଷ ଆମେ ଭାବୁଥାଉ ସେ ଜିନିଷ ଅଟୋମେଟିକଲି ହେଇଯାଏ, କାହିଁକି ନା ନେଗେଟିଭଟା ଆମ ମୁଣ୍ଡରେ ପଶିଥାଏ।
ତେଣୁ ସେ ବି ତାଙ୍କର ବହୁତ ଅବଦାନ। ଆମେ ଯଦି ଆଜି ଯୌଥ ପରିବାର ଚାଲିଛି, ଆମେ ସମସ୍ତଙ୍କର ସହଯୋଗରେ ଚାଲୁଛି, ଏମିତି ଖାଲି ମୁଁ ଏକୁଟିଆ କରିଦେଲେ ହେବନି। ତେଣୁ ଭଗବାନଙ୍କର ଯେଉଁ ଆଶୀର୍ବାଦ ଯାହା ପାଇଁ ଯିଏ ଯେମିତି ତାକୁ ସେ ଖଞ୍ଜିଛନ୍ତି, ତେଣୁ ତା ସହିତ ଚାଲିଛି।
ନିହାତି ସାର୍, ଏତେ ଅନାଥ ଯେମିତି କହୁଥିଲେ, ଅନାଥ ଆଶ୍ରମକୁ ଯାଉଛନ୍ତି, ପିଲାମାନଙ୍କୁ ଦେଖୁଛନ୍ତି, ଏତେ ସେବା କରୁଛନ୍ତି, ନିହାତି ଭାବରେ ସୋସାଇଟିରେ ବିଭିନ୍ନ ପ୍ରକାର ଲୋକ ଦେଖୁଥିବେ, ଏସବୁ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ସାର୍? ଏପଟେ ଆପଣ ଗୋଟେ ମିଷ୍ଟାନ୍ନ ଭଣ୍ଡାର ପୁଣି ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି, ସବୁ କେମିତି କ'ଣ ମ୍ୟାନେଜ୍ କରନ୍ତି?
ମୁଁ ଏଇ ବିଷୟରେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ଯେତେବେଳେ ଅଳକା ପଣ୍ଡା ସେ ଏକ୍ସ ବ୍ୟୁରୋକ୍ରାଟ ଥାଆନ୍ତି, ସେ ଥରେ ମୋ ସପ୍କୁ ଆସିଥିଲେ। ମୁଁ ତାଙ୍କ ବିଷୟରେ ଜାଣିନଥିଲି। ସେ ମୋତେ କହିଲେ ଏମିତି, ମୋତେ ଗୋଟେ ଅର୍ଡ଼ର ଦେଇଥିଲେ। ମୁଁ କହିଲି ମ୍ୟାଡ଼ାମ୍ କ'ଣ କରିବା, ବ୍ୟସ୍ତ ଅଛି। ସେ କହିଲେ ବିପିନ, କେବେ ବି ଜୀବନରେ ବ୍ୟସ୍ତ ହେବା କଥା କହିବେନି, ଈଶ୍ୱର 24 ଘଣ୍ଟା ଦେଇଛନ୍ତି। Time management is very important. ଆପଣ ଦେଖନ୍ତୁ, ଆପଣଙ୍କର ସହିତ ଆଜି ଆମର ଅତିଥି ହେବାର ଆସିଛି, ତେଣୁ ଆମେ ସେ ସମୟକୁ କେମିତି ଉଠିବୁ, 6ଟା ବେଳେ ଉଠିବୁ, MBC ଟିଭିରେ ପହଞ୍ଚିବୁ, ଏଇଟା ହେଉଛି ଆମେ ସେ ସମୟ। କିନ୍ତୁ ଆମେ ଯଦି ଘରେ ଥାଆନ୍ତୁ, ହଁ ଉଠିବା ବସିବା। ତେଣୁ ସମୟାନୁବର୍ତ୍ତିତା ହେଉଛି ଜୀବନକୁ ଯଦି ଆଗେଇ ନେବାର ଗୋଟେ ବଡ଼ ମୂଳ ମନ୍ତ୍ର ହେଉଛି ସମୟାନୁବର୍ତ୍ତିତା। ଆମେ ଯଦି ଠିକ୍ ସମୟରେ ପହଞ୍ଚିବ, ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଭାଇବ୍ସ ଆସିବ। ଆପଣ ଦେଖନ୍ତୁ, କହିଲେ କେମିତି ନା ଆମେ ତ ସେ ପାର୍ଟକୁ ଆସିବା, ଆମେ ରୋଟରୀ ବିଷୟରେ ଡିସ୍କସନ୍ କରୁଥିଲେ। ଆମର ଯେଉଁ ସଂସ୍ଥାଟି ଅଛି ଆମର ନିମାପଡ଼ା ସୁଇଟ୍ସ ବାପୁଜୀ ନଗରରେ, ଏଇଟା ପ୍ରାୟ 20 ବର୍ଷ ହେଲା।
20 ବର୍ଷ।
20 ବର୍ଷ ହେଲା। ମୁଁ ପ୍ରାୟ ସଭାପତି ହିସାବରେ 15 ବର୍ଷ ଅଛି ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତିର। ତେଣୁ ଆମେ ସବୁ ଦିଗକୁ ଚେଷ୍ଟା କରିବା।
ନିହାତି ସାର୍, ଟିକେ ଅଟକେଇବି, ଆମେ ସେ ବିଷୟରେ ଜାଣିବା। ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ଆପଣଙ୍କ ମାନଙ୍କ ବିଷୟରେ ଜାଣିବା ପାଇଁ ହୁଏତ ତାଙ୍କର ବହୁତ ସାରା ଇଣ୍ଟରେଷ୍ଟ ଥିବ। କଲ୍ଟି ନେଇଯିବା। Hello, hello.
Hello.
Good morning ଭାଇ, ଜୟ ଜଗନ୍ନାଥ। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ।
ଜଗନ୍ନାଥ, ମୁଁ ମହେଶ କହୁଛି ଭୁବନେଶ୍ୱରରୁ।
ଆଚ୍ଛା, ମହେଶ କହୁଛନ୍ତି ଭୁବନେଶ୍ୱରରୁ। ଆଚ୍ଛା, କ'ଣ କଥା ହେବାକୁ ଚାହିଁବେ ଆମ ଅତିଥିଙ୍କ ସହିତ?
ବିମ୍ବା ଭାଇ ତ ଆମର ସାଙ୍ଗ।
ଆଚ୍ଛା ସାର୍, ଆପଣଙ୍କ ଫ୍ରେଣ୍ଡ।
ବିମ୍ବାଧର ଭାଇଙ୍କୁ ଟିକେ ପଚାରିବେ ଯେ ସେ ତାଙ୍କର ଫିଟନେସ ର ରାଜ କଣ?
ମହେଶ ଭାଇ, ଧନ୍ୟବାଦ। ଶୁଣ,
ବଢିଆ କ୍ୱେଶ୍ଚିନ୍ ପଚାରିଲେ।
ସୁସ୍ଥ ମନ ହିଁ ଗୋଟେ ଫିଟନେସ୍ ହେବାର ସବୁଠୁ ବଡ଼ କଥା, ବୁଝିଲେ? ମହେଶ ଭାଇ, ମତେ ଶୁଣିପାରୁଛନ୍ତି?
ହଁ, ଶୁଣୁଛି, ଶୁଣୁଛି ତତେ।
ଆଚ୍ଛା, ଗୋଟେ କଥା ଥାଏ, ଯାମନ ଯେପରି ତା ପାଇଁ ସେପରି ଖଞ୍ଜି ରଖିଥାଏ ବିଶ୍ୱ, ଉଚ୍ଚ ମନା ଲଭେ ଅମୃତ ଆସନ, ନୀଚ ମନା ପାଏ ବିଷ। ବୁଝିଲେ କି? ତେଣୁ ଜୀବନରେ ସବୁବେଳେ ସେବା ମନୋବୃତ୍ତି, ଅନ୍ୟକୁ ହସିବାର ଚେଷ୍ଟା କରିବେ, ହସେଇବାର, ତାର ଖୁସିରେ ଖୁସି ହେବାର, ଆପଣ ଅଟୋମେଟିକ୍ ଫିଟ୍ ରହିବ ଭାଇ, କିଛି ଅସୁବିଧା ନାହିଁ। ହେଲା?
ହଉ, ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମ ସହିତ ବାର୍ତ୍ତାଳାପ କରି।
ଧନ୍ୟବାଦ ମହେଶ ଭାଇ, ଏତେ ସୁନ୍ଦର କ୍ୱେଶ୍ଚିନ୍ ପଚାରିଲେ। ସାର୍ଙ୍କର ଫିଟନେସ୍ ହେବାର ରାଜ କ'ଣ, ସାର୍ ମଧ୍ୟ ଅତି ସୁନ୍ଦର ସହକାରେ ଆନ୍ସର ଦେଲେ। ଅନ୍ୟମାନଙ୍କୁ ଖୁସି କରନ୍ତୁ ଏବଂ ଫିଟ୍ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇ, ଆମ ସହିତ ଯୋଡ଼ି ହେଲେ, ଏତେ ସୁନ୍ଦର କଥାଟିଏ କହିଲେ। ସାର୍, ଯେମିତିକି ଆମେ କଥା ହେଉଥିଲେ ରୋଟାରୀ କ୍ଲବ ବିଷୟରେ, 20 ବର୍ଷର ପୁରୁଣା, କେମିତି କ'ଣ ଚାଲିଛି?
ଏଇଟା ଗୋଟେ ଆକ୍ଚୁଆଲି ମୁଁ ଯେତେବେଳେ କହୁଥିଲି ଆପଣଙ୍କୁ, ଅତି ଗରିବ ପରିବାରରୁ ଆସିଥିଲି। ମୁଁ ପାଠ ପଢ଼ିଲି ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲରେ, ତାପରେ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଥିଲି ଟ୍ରେନିଂ ହିସାବରେ।
ଅଲ୍ ଇଣ୍ଡିଆ ରେଡ଼ିଓରେ ମଧ୍ୟ ଥିଲେ?
ମୁଁ ଥିଲି, 89 ଥିଲି। ତାପରେ ମୁଁ HCLର ଗୋଟେ ସିଷ୍ଟର କନସର୍ନ ହେଉଛି ନେଟୱାର୍କ ଇଣ୍ଡିଆ ଲିମିଟେଡ୍, ମୁଁ ସେଇଠି ଚାକିରି କରିଥିଲି। ସେଇ ଯେଉଁ ସମୟରେ ମୁଁ ଚାକିରି କରିଥିଲି, ସେଇଠି ଆମର ବିବାହଘରଟି ସେଇ ସମୟରେ 1991 ମସିହା। ତେଣୁ ଜୁନ୍ 7 ତାରିଖ ଦିନ ଆମର ବିବାହଘର ହେଇଥିଲା। ସେଇ ଯେଉଁ ସମୟ ହେଲା ପରେ ମଣିଷ ଜୀବନରେ ଗୋଟେ ଉତ୍ଥାନ ପତନ ଥାଏ। ମୁଁ ଏଇଠି ଚାକିରି କରିଥିଲି, ତାପରେ କିଛି ମୋତେ ସବୁ ଟ୍ରାନ୍ସଫର କରିବାର ହେଲା, ତାପରେ ମୁଁ ଗଲିନି, ଚାକିରି ଛାଡ଼ିଦେଲି। ତାପରେ ମୁଁ ବମ୍ବେ ବି ଗଲି, ବମ୍ବେରେ ବି ରହିଲି, ଛୋଟ ମୋଟ କମ୍ପାନୀରେ ଚାକିରି କରୁଥିଲି। ସେଇ ବମ୍ବେରେ ରହିଥିଲା ବେଳେ ତାପରେ ମୁଁ ଗାଁକୁ ବ୍ୟାକ୍ କଲି। ମୁଁ ଯେତେବେଳେ ଏଠିକି ଚାହିଁଲି ଗଲ୍ଫ କଣ୍ଟ୍ରି, ଘରେ ରାଜି ହେଲେନି। ସେମାନଙ୍କର ଚିନ୍ତା ଚେତନା, ମୁସଲିମ କଣ୍ଟ୍ରି, ବିବାହ ହେଇଛି, ପଳେଇବ, ଆସିବନି। ତେଣୁ ଏଇ ବିଚାରଧାରା ଭିତରେ ମୋତେ ଯଦି I was selected, I was not able to go there. ତାପରେ ସେଇ 5-7 ବର୍ଷ ମୁଁ ଗାଁରେ ରହିଲି। ମୁଁ ଜୀବନରେ ଗୋଟିଏ କଥା କହେ, ଯେଉଁ 5-7 ବର୍ଷ ଆପଣ ରହିଲେ, ମୁଁ ଚାକିରି କରିଥିଲି, ପାଠ ପଢ଼ିଥିଲି, ସବୁ ହେଲା, କିନ୍ତୁ ଗାଁରେ ଯେଉଁ ରହିଲି, ଯାହା ପାଖରେ ବସିଲି ଉଠିଲି, ଲୋକ କହିଲେ ଗଲା ଇଏ ପିଲା ପାଠ ପଢ଼ୁଥିଲା, ଇଏ ପଲିଟିକ୍ସରେ ପଶିଲା। ତେଣୁ ଲୋକଙ୍କର କାମ ହେଲା ସେ କହିବେ, ହଁ, ସେ କହିବେ, କିନ୍ତୁ ମୁଁ କିଛି ଭାବେନି।
କିଛି ନା କିଛି କହିବେ।
ମୁଁ ସେଇଥିପାଇଁ କହେ ଈଶ୍ୱରଙ୍କ ପାଖେ ଏବେ ବି ଆଉ ଥରେ ଧନ୍ୟ, ମୋ ଭାଇମାନେ ସେମାନଙ୍କର ଯେଉଁ ମୋରାଲ ସପୋର୍ଟ ମୁଁ ସେ ସମୟରେ ପାଇଥିଲି। ମୋର ପିଲା ଦୁଇଟା ପୁଅ, ମୁଁ ମାନେ ଯେଉଁ 5 ପୁଅ ଭିତରେ ମୋର 2 ପୁଅ ଏ ବିଷୟରେ। ତେଣୁ ଭାଇମାନେ କହୁଥିଲେ, ଦେଖ ତୁ ତ ଅଧିକା ପଇସା ରୋଜଗାର କରୁଥିଲୁ, ତେଣୁ ତୋତେ ଆମେ କ'ଣ ପଇସା, ତୁ ଘର ଦାୟିତ୍ୱ ବୁଝ, ଯେଉଁଠି ଅସୁବିଧା ହେବ ଆମେ ତ ପଛରେ ଅଛୁ।
ପୁରା ବଡ଼ ଷ୍ଟ୍ରଙ୍ଗ ସପୋର୍ଟ ଭାଇମାନେ ପଛରେ ଥିଲେ।
ମୁଁ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କରିବି, ମୁଁ ଆଜି ଯାହା ବି କିଛି ହେଇଛି only because of my brothers. ସେମାନେ ମୋ ପାଇଁ ମାନେ ମୋ ଗଡ୍ ଫାଦର। ଆଉ ତାଙ୍କର ସେମାନଙ୍କ ଚିନ୍ତା ଚେତନା ଭିତରେ ଯଦି କିଏ ଥାଏ, ସେ କଥା ଆମ ସାନ ଭାଇ ହେଉଛି ଆମ ପାଇଁ ସବୁକିଛି। ତାଙ୍କର ଆଶା, ବିଶ୍ୱାସ, ଭରସା, ଏସବୁ ତିନିଟା ଜିନିଷ। ତେଣୁ ତାକୁ ଚଳେଇକି ମୁଁ କାହିଁକି ଏଇଠି ଗୋଟେ ସମାଜକୁ, ଆମେ ତ ରୋଜଗାର କଲୁ, ଆମ ପରିବାର ଚଳିଲା, ଭଲ ମନ୍ଦ କଲା, କିନ୍ତୁ ସମାଜକୁ ବାର୍ତ୍ତା ଯେଉଁ ଅନ୍ୟମାନେ ବି ଭାଇଚାରା କରନ୍ତୁ, ଅନ୍ୟମାନଙ୍କ ପରିବାର ଯଦି ଖୁସି ହେଲା, ସେମିତି ସମାଜଟା ଖୁସିରେ ଚଳିବ। ଆମ ମୋ ଯେଉଁ ପିଢ଼ି 5 ଭାଇ, ସେମାନେ 5 ପୁଅ, ସେ ବି ତାଙ୍କ ଭିତରେ ସେଇ ସମ୍ପର୍କ, ସେମାନେ ବି ସେଇ ପରସ୍ପର ଇଏ କରନ୍ତି। ତେଣୁ ଇଏ ହେଲା ଯେତେବେଳେ ସରିଲା, ଆମେ 2004 ବେଳକୁ ମୁଁ ଗୋଟେ ଯେତେବେଳେ ଦୁସ୍ଥ ଜୀବନ ଦେଇ ଗାଁରେ ଥିଲି, ମୁଁ ଟିକେ ଜଗନ୍ନାଥଙ୍କ ଭକ୍ତ ପିଲାବେଳୁ, ଜଗନ୍ନାଥଙ୍କୁ ବହୁତ ଇଏ କରେ, ଆରାଧ୍ୟ ଦେବତା, 4.5 କୋଟି ଓଡ଼ିଆବାସୀଙ୍କର। ଥରେ ଆମେ ସେ ସମୟଟା ବହୁତ ପାଥେଟିକ୍ ଥାଏ, ଗାଁରେ ବସୁଥିଲୁ, ଟିକେ ଚାଷବାସ ଯାହା ଯେମିତି ଚାଲିଥିଲା। ମୋର ସାଙ୍ଗମାନେ ସବୁ ସେମାନେ ବାହାରେ ଚାକିରି ବାକିରି କରିଥିଲେ, ବାପା ବୋଉ ସେତେବେଳେ ଥିଲେ। ମୁଁ ବାପା ମାଆଙ୍କୁ 2000 2001ରେ ହରେଇଲୁ, ଦୁଃଖ ତ ନିଶ୍ଚିତ ହେବ, ସାନ ପୁଅ ଚାକିରି କରିବା କଥା କଲାନି। ଗୋଟେ ଥର ମୁଁ ରାତିରେ ଶୋଇଥାଏ, ଗୋଟେ ଅଦ୍ଭୁତ ଜିନିଷ ପ୍ରାୟ ଦେଖିଲି, ଯେମିତିକି ଜଗନ୍ନାଥ ମୋତେ ଆସି ହଠାତ୍ ମୋ ମୁଣ୍ଡ ଉପରେ କୁହନ୍ତି, ବାବା ତୁ ବ୍ୟସ୍ତ ହନା, ତୋ ପଖରେ ମୁଁ ଅଛି। ଆଉ ମୁଁ ସେଠି ଦେଖୁଛି ଜଗନ୍ନାଥଙ୍କ ମନ୍ଦିରରେ ସବୁ ପୂଜାପୂଜି ଚାଲୁଛି ଆଉ ମହାବୀର ଜୟନ୍ତୀରେ ସେଠି ପାଳନ ହେଉଛି। ତାପରେ ମୁଁ ରାତିରେ ଉଠିଗଲି, ଇଏ ମୋତେ ଟିକେ ଅଲଗା ପ୍ରକାର ଲାଗିଲା, ସତିକି ମୋ ପାଖରେ ଆସି ହାଜର। ମୁଁ ଆଙ୍କୁ ଡାକିଲି, ଇଏ କହିଲେ ନାଇଁ ନାଇଁ, ତୁମେ ତ ପୂଜାପୂଜି କର, ସେ ମୋର ଭାବନା। ନେକ୍ସଟ ସେତେବେଳେ ମୋର ସାମର୍ଥ୍ୟ ନଥାଏ କିଛି କୁଆଡ଼େ, ମୁଁ ବୁଲୁଥାଏ ଗାଁରେ ପ୍ରାୟ। ମୁଁ ନିମାପଡ଼ା ଗଲି, ଜଣେ ହଠାତ୍ ଜଣେ ବନ୍ଧୁ, ମୋର ସ୍କୁଟରଟିଏ ଥାଏ, ସେ କହିଲେ ଚାଲ ବିପିନ, ଗୋଟେ କାମ ଅଛି, ମୋ ନିକ୍ ନେମ୍ ବିପିନ, ଯିବା ପୁରୀ ଯିବା। ମୁଁ ପୁରୀ ଗଲୁ। ମୁଁ ସେପର୍ଯ୍ୟନ୍ତ କିଛି ଭାବୁନଥାଏ। ଯେତେବେଳେ ପୁରୀରେ ପହଞ୍ଚିଲୁ, ସିଏ କହିଲେ ଚାଲ ମନ୍ଦିର ଯିବା। ମୁଁ ଯେତେବେଳେ ମନ୍ଦିର ଗଲି, ମୋ ମନରେ ଆସିଲା, ଆରେ କାଲି ରାତିରେ ମୁଁ ତ ଗୋଟେ ସ୍ୱପ୍ନ ଦେଖିଥିଲି, ଇଏ କ'ଣ ମୋତେ ଆଜି ଅଚାନକ ଏଠିକି ଆସିଲି? ମୁଁ ଜଣେ ପଣ୍ଡାଙ୍କୁ ପଚାରିଲି, ମୁଁ କହିଲି ଏମିତି କାଲି ରାତିରେ ମୁଁ ଗୋଟେ ଦେଖିଲି ସ୍ୱପ୍ନ, ଏଠି ଏଇ ବେଢ଼ାରେ ସଂକୀର୍ତ୍ତନ ନାମ ପ୍ରବଚନ ଚାଲିଥିଲା ଆଉ ପ୍ରଭୁଙ୍କର ଗୋଟେ ହଠାତ୍ ମୋତେ। ସେ କହିଲେ ତୁ କେମିତି ଜାଣିଲୁ? ଏଇଟା ତ କାଲି ମହାବୀର ଜୟନ୍ତୀ ଥିଲା, ଏଇଠି ବି ଏମିତି ହେଉଥିଲା। ସେଇ ଯେଉଁ କଥାଟା ମୋ ରୋମ ଟାଙ୍କୁରି ଉଠେ। ମୁଁ କହିଲି ପ୍ରଭୁ ତୋର ଅପାର କରୁଣା। ଆପଣ ବିଶ୍ୱାସ କରି ମୁଁ ତାକୁ ନେଇକି ଗୋଟେ ଲେଖା ଲେଖିଥିଲି, ଆମର ପୀତବାସ ରାଉତରାୟ ଆଉ ଆପଣଙ୍କର ରମାକାନ୍ତ ମିଶ୍ରଙ୍କର ଅ ଅକ୍ଷର ନେଇକରି ତା ଅନନ୍ୟ ଶ୍ରୀ ଜଗନ୍ନାଥ ଲେଖା। ପୁରୀ ଗଜପତି ତାକୁ ପ୍ରତିବର୍ଷ ରଥଯାତ୍ରାରେ ତାକୁ ଉନ୍ମୋଚନ କରନ୍ତି। ଏଇ ଭାବଗ୍ରାହୀ ଭାବରେ ବନ୍ଧା ମୋ ଟପିକ୍ ଥିଲା ବିଷୟ। ସେ ଏଇ ଯେଉଁମାନଙ୍କର, ଖାଲି ମୋର ନୁହଁ, ଯେଉଁମାନଙ୍କର ଜୀବନରେ ଜଗନ୍ନାଥକୁ ନେଇକି ଯେଉଁ ଅନୁଭୂତି, ତାକୁ ନେଇକି ପରିପ୍ରକାଶ କରାହେଇଥିଲା ଅ ଶବ୍ଦରେ। ସେ ଅନନ୍ୟ ଅନୁଭବରେ ଶ୍ରୀ ଜଗନ୍ନାଥ ସବୁ ଅରେ ସେମାନେ କରିଛନ୍ତି। ସେ ମୋ ଲେଖାଟି ସିଲେକ୍ଟ ହେଲା। ମୁଁ ରାମଚରିତ ମାନସରେ ଯେତେବେଳେ ବସିଥିଲି, ମୋତେ ଫୋନ୍ ଗଲା ଯେ ବିମ୍ବାଧର ବାବୁ, ଆପଣଙ୍କ ଲେଖାଟି ଅନନ୍ୟ ଶ୍ରୀ ଜଗନ୍ନାଥରେ ସ୍ଥାନ ପାଇଛି। ତ ମୁଁ କହିଲି ପ୍ରଭୁର ଡୋରି। ସେଇଠୁ ମୋ ଭାଗ୍ୟରେଖା ପରିବର୍ତ୍ତନ ହେଲା। ମୁଁ 2004ରେ ଆମେ ନିମାପଡ଼ା ସୁଇଟ୍ସ ଆରମ୍ଭ କଲୁ। ମୁଁ ଆପଣଙ୍କୁ ଯେତେବେଳେ କହୁଛି ଜୀବନୀ, ଆମେ 3 ଜଣ ପାର୍ଟନର।
ନିମାପଡ଼ା ସୁଇଟ୍ସ ଯେତେବେଳେ ଆରମ୍ଭ
3 ଜଣ 2004। କିନ୍ତୁ ଯେଉଁ ବନ୍ଧୁ, ଯେଉଁ ଭାଇ ହିସାବରେ ମୋତେ ଜାଣିଥିଲେ, ସେ ସ୍ୱର୍ଗତ ପ୍ରଭାକର ସାହୁ। ମୋର ତାଙ୍କ ପ୍ରତି ହୃଦୟରୁ, ଏଇ 4 ଜାନୁଆରୀ ସେ ଚାଲିଗଲେ ଆମକୁ ଛାଡ଼ିକି। ମୁଁ ତାଙ୍କୁ ଗୁରୁ ପୂର୍ଣ୍ଣିମା ଗତକାଲି ଯାଇଥିଲା, ଗୁରୁ ପୂର୍ଣ୍ଣିମାରେ ସେ ମୋତେ ଋଷିକେଶ ନେଇଥିଲେ। ସେତେବେଳେ ମୋ ପାଖରେ ପଇସା ନଥିଲା, ସେ ହିଁ ମୋତେ ଟ୍ରେନ୍ ଟିକଟ କରି ମୋତେ ନେଇଥିଲେ। ଜୀବନରେ ଯେତେ ଦିନ ଯେଉଁଠି ବି ଥିବେ, ମୁଁ ଗୋଟେ କଥା ସମସ୍ତଙ୍କୁ ଯେ ସାହାଯ୍ୟ କରିଛି ତାଙ୍କୁ କୃତଜ୍ଞ ହେବାନି, ତାଙ୍କ ପ୍ରତି ସବୁବେଳେ ଆମ ହୃଦୟରୁ ଥାଉ ସେ ଶ୍ରଦ୍ଧା ସୁମନ ଥାଉ। ସେଇ ଲୋକ ମୋତେ ନେଇଥିଲା, ମୋତେ କହିଲେ, ମୁଁ ତାଙ୍କୁ ଗୁରୁ ଶବ୍ଦ ସେଇ ଡାକୁଥିଲି ଏବଂ ବିଗତ 18 ବର୍ଷ 19 ବର୍ଷ ଧରି ମୁଁ ତାଙ୍କୁ ଗୁରୁ ଡାକେ। ତେଣୁ ସେ ଆମକୁ ଛାଡ଼ିଗଲେ। ଆମେ ନିମାପଡ଼ା ସୁଇଟ୍ସ 2004ରେ ରାମନବମୀରେ ଆରମ୍ଭ କରିଥିଲୁ। ସେ ତାର ଯାତ୍ରା ଚାଲିଛି। ଆମେ 3 ଜଣ ପାର୍ଟନର, ଜଣେ ଚାରିରେ ଆମକୁ ଏଇ ବର୍ଷ ଛାଡ଼ିକି ଚାଲିଗଲେ, ଆଉ ଆମେ 2 ଜଣ ପ୍ଲସ୍ ତାଙ୍କ ପୁଅ ବି ଆମ ସହିତ ଅଛନ୍ତି। ବାପୁଜୀ ନଗରରେ ନିମାପଡ଼ା ସୁଇଟ୍ସ ଚାଲିଛି,
ପୁରା ଚାଲିଛି। ଆପଣ ଏଇଟାକୁ ରୋଟାରିଆନ ହିସାବରେ କରୁଛନ୍ତି, ଏପଟେ ସୁଇଟ୍ସ ଡିପାର୍ଟମେଣ୍ଟ ବି ସେଇଟା ବି ଚାଲିଛି।
ସୁଇଟ୍ସ ଆମେ ଆସିଲା ପରେ ଆମେ ସବୁ ଚେଞ୍ଜ କଲୁ। ଆମର ଗୋଟେ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ବୋଲି ଗୋଟେ ରେଜିଷ୍ଟର୍ଡ ସଂସ୍ଥା କଲା ରାଜ୍ୟର
ଯେତେକ ସୁଇଟ୍ସ ଅଛି
ଥ୍ରୁ ଆଉଟ୍ ଓଡ଼ିଶା। ଏହାର ମୁଖ୍ୟ ମୁଁ ଧନ୍ୟବାଦ ଦେବି ଆମର ସାଲେପୁର ଯେଉଁ ରସଗୋଲାର ତାଙ୍କର ମାଲିକ ଅଛନ୍ତି ପ୍ରଶାନ୍ତ କୁମାର କର, ସେ ହେଉଛନ୍ତି ମୁଖ୍ୟ ଉପଦେଷ୍ଟା। ଆପଣଙ୍କର କଟକରେ ଅଛି କାଲକାଟା ସୁଇଟ୍ସ, ସୁଜିତ ପୋଦାର, ସେ ଆମର ସମ୍ପାଦକ। ଏଠି ମହାବୀର ପ୍ରସାଦ ଯେଉଁ ଆମର କଟକ ସୁଇଟ୍ସ ଏଠି ବି ଅଛି। ଆମର ପ୍ରାୟ ଯେତେ ସମସ୍ତ।
ଓଡ଼ିଶାରେ ଖେଳି ଯାଇଛି ଆପଣଙ୍କର।
ତେଣୁ ଆମେ ଗୋଟେ ସଂଗଠନ କଲା ପରେ ସେଇ ସଂଗଠନ ଦେଖନ୍ତୁ, ଆପଣ ଯେତେବେଳେ ୟୁନାଇଟେଡ୍ we stand, ମାନେ ଆମେ ଯେତେବେଳେ ଥିଲୁ ସେଇ ସମୟରେ ଆପଣ ଜାଣିଥିବେ ସେଟା ଗଣମାଧ୍ୟମରେ ବହୁତ ଚର୍ଚ୍ଚାର ବିଷୟ ହେଲା ରସଗୋଲା କାହାର। ସେ ସବୁ ରସଗୋଲାର ଯୁଦ୍ଧ ହେଲା। ବେଙ୍ଗଲ ତାର ଆଗ ଆଣିଲା ଯେ ଆମେ GI tag ଗୋଟେ ଜୋଗ୍ରାଫିକାଲ ଇଣ୍ଡିକେସନ ହିସାବରେ, କିନ୍ତୁ ଆମ ୟୁନିୟନ ଆମେ ତାକୁ ବହୁତ ପ୍ରକାର ଇଏ କଲୁ। ମୁଁ ଧନ୍ୟବାଦ ଦେବି ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଯେ ଅସିତ ମହାନ୍ତି ଯିଏ ଗବେଷକ, ସେ ଆମକୁ ବହୁତ ସାହାଯ୍ୟ କରିଥିଲେ। ଆମ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତି ଏବଂ ରାଜ୍ୟ ସରକାର ବି ସେ ତାଙ୍କର ଷ୍ଟେଟ୍ ଫାଇନାନ୍ସ OSFC ଯେଉଁ ଅଛି ତାଙ୍କ ମାଧ୍ୟମରେ ଆମେ ସମସ୍ତେ ଏକାଠି ହେଲୁ ଏବଂ ଦିଲ୍ଲୀ ଦରବାରରେ ଯେଉଁଠି ଆମର GI ଟ୍ୟାଗ୍ର ଥିଲା ଆମେମାନେ ସମସ୍ତେ ଯାଇଥିଲୁ। ଏବଂ thanks to the then additional chief secretary mister Lakshmi Narayan Gupta, ତାଙ୍କର ବହୁତ ଅବଦାନ ଅଛି ଏବଂ ଆମେ ଶେଷରେ ସେଇ ଯୁଦ୍ଧରେ ବିଜୟୀ ହେଲୁ ଏବଂ ଜଗନ୍ନାଥଙ୍କର
ରସଗୋଲା
କାହିଁକି ନା ଆମର ଗୋଟେ ଥିଲା ରଥଯାତ୍ରା ଯେବେଠାରୁ ରସଗୋଲା ସେବେଠାରୁ। କାରଣ ଆପଣ ଏବେ ଯେଉଁ ସାଙ୍ଗେ ସାଙ୍ଗେ ତ ରଥଯାତ୍ରା ସରିଛି, ଯେତେବେଳେ ନୀଳାଦ୍ରି ବିଜେ ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ପ୍ରଭୁ ତାଙ୍କ ସ୍ତ୍ରୀକୁ ବୁଝିବା ପାଇଁ ଯେଉଁ ରସଗୋଲାଟି ଅର୍ପଣ କଲେ, ଏଇଟା କୋଉ ଅନାଦି କାଳରୁ ଏ ପରମ୍ପରା ଆମର ରହିଛି। ତେଣୁ ସେମାନେ 1867 ମସିହାରେ କେଶୀ ଦାସ ଗୋଟେ ରସଗୋଲା ସେ ତିଆରି କରିଥିଲେ।
ତେଣୁ ସେମାନେ ଚେଷ୍ଟା କଲେ ଯେ ଓଡ଼ିଶାର ରସଗୋଲା ଠାରୁ ଆମ ରସଗୋଲା ବହୁ ପୁରାତନ। ତେଣୁ ତାକୁ ଅସିତ ଭାଇ ଆମର ବହୁତ ବହି ସୁରେନ୍ଦ୍ର ମହାନ୍ତିଙ୍କର ଲେଖାଠୁ ଧରି କେଉଁ ସାରଳା ଦାସଙ୍କର ଲେଖା ଧରି, କାରଣ ଯଦି ସାରଳା ଦାସ ସେ କଥାଟି ଲେଖିଲେ, ଆମେ ନିହାତି ଆମେ ଯେତେବେଳେ ସାହିତ୍ୟ ପଢ଼ୁଛେ ସେଇ ସମୟରେ ଯେଉଁ ଜିନିଷ ମିଳୁଛି ତାକୁ ହିଁ ସେଥିରେ ସ୍ଥାନ ଦିଆଯାଏ, ନହେଲେ ସେ ଜିନିଷଟା
ଜାଣିଲେ କେମିତି ତା ବିଷୟରେ?
ତେଣୁ ଆମେ ସେଥିଯୋଗୁଁ ଆମ ପାଖେ ଯେତିକି ପ୍ରମାଣପତ୍ର ଆମେ ଯୋଗାଇଲେ ସେମାନେ ମାନିନେଲେ ଏବଂ ଓଡ଼ିଶା ଯେ ରସଗୋଲାର ଉତ୍ପତ୍ତି ସ୍ଥଳ ବେଙ୍ଗଲ ଅପେକ୍ଷା ବହୁ ଆଗରୁ, ସେଇଟା ପ୍ରମାଣିତ ହେଲା ପରେ ଆମକୁ 2019 ଜୁଲାଇ ଆମେ 29 ତାରିଖ ଦିନ ଗୋଟେ ସେ ଯେଉଁ GI ଟ୍ୟାଗ୍ଟା ମାନ୍ୟତା ମିଳିଲା। ଆମେ ଜୟଦେବ ଭବନରେ ଆର ଗୋଟେ ସେଲିବ୍ରେସନ୍ କରିଥିଲୁ। ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ରାଜ୍ୟର ସବୁ ଜାଗାରୁ ମିଠା ଆସିଥିଲା, 50,000 ରସଗୋଲା ଆମେ ବାଣ୍ଟିଥିଲୁ ସମସ୍ତଙ୍କୁ ମାଗଣା, ଏବଂ ସେଥିରେ ରାଜ୍ୟ ସରକାରଙ୍କର ବହୁତ ସାହାଯ୍ୟ ସହଯୋଗ ହେଇଥିଲା। କିନ୍ତୁ ଗୋଟିଏ କଥା ହୁଏତ ମୋର ଅନୁତାପ ହେଇପାରେ ବା ସମୟ ଆମକୁ ସାଥ ଦେଲାନି। ମୁଁ ପୁଣି ଆପଣଙ୍କ ଗଣମାଧ୍ୟମରେ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଗୋଟେ ମିଠାର ହବ୍ ହେବ ଭୁବନେଶ୍ୱରରେ। ଆପଣ ରାଜ୍ୟର ବିଭିନ୍ନ ଜାଗାର ମିଠାର ଟେଷ୍ଟ ଅଲଗା, ତେଣୁ ଗୋଟିଏ ଛାତ ତଳେ ଯଦି ସବୁ ପ୍ରାୟ ଜିଲ୍ଲାର ଗୋଟେ ମିଠା ହେଲା ତାହେଲେ ଗୋଟେ କଷ୍ଟମର ବହୁତ ଖୁସି ହେବ।
ସବୁ ପ୍ରକାର ଟେଷ୍ଟ ଗୋଟେ ଜାଗାରୁ ହିଁ ପାଇପାରିବ।
ଆମର ରହିଲା ନିମାପଡ଼ା ଝିଲି ରହିଲା କି ବିକାଳିଙ୍କ ରସ ରହିଲା ବା ଆପଣଙ୍କର ବ୍ରହ୍ମପୁର ବି ଗୋଟେ ଅଛି।
ଆମେ ଯୋଉ ଟେଷ୍ଟ ଚାହିଁବା ସେଇ ଜାଗାକୁ ଆମକୁ ଯିବାକୁ ପଡ଼ିବ, କିନ୍ତୁ ଯଦି ଭୁବନେଶ୍ୱର ଗୋଟେ ହବ୍ ହେଲା ତାହେଲେ ସମସ୍ତେ ଗୋଟେ ଛାତ ତଳେ ସେ ଟେଷ୍ଟ ପାଇପାରିବେ। ନିହାତି ଗୋଟେ ସୁନ୍ଦର କଥାଟିଏ, ବା ଆମେ ବି ଆଶା କରିବୁ ସରକାର ଯେତେ ଜଲ୍ଦି ଏ କଥାଟିକୁ ମାନି ନେବେ। ଯାହାର ଯେମିତି ଗୋଟେ ପ୍ରସ୍ତାବ ରଖୁଥିଲେ ଯଦି ସେଟା ଗ୍ରହଣ କରିନେବେ ଖୁବ୍ ସୁନ୍ଦର ହେବ ଆଗାମୀ ଦିନରେ। ବନ୍ଧୁ, ଆମେ ଯେମିତି ଢେର ସାରା କଥା ହେଉଥିଲେ, ଅନେକ ଗୁଡ଼ିଏ ଆଲୋଚନା କରୁଥିଲେ, ରସଗୋଲା କଥା କୁହନ୍ତୁ, ରୋଟାରିଆନ କଥା କୁହନ୍ତୁ ବା ସେ ସୁଇଟ୍ ଷ୍ଟଲ୍ କଥା କୁହନ୍ତୁ, ସବୁ ବିଷୟରେ ଆଲୋଚନା କରୁଥିଲେ। ଆଉ ଗୋଟେ ମଧ୍ୟ ଆଲୋଚନା ବର୍ତ୍ତମାନ କରିବା ସାର୍। ଯେମିତିକି ଆମେ ଜାଣିଛୁ ଏସବୁ ଭିତରକୁ ଆକୁ ବି ଛାଡ଼ିଲେ ଆପଣ ଗୀତ ଗାଆନ୍ତି, କବିତା ମଧ୍ୟ ଅନେକ ସାରା ଲେଖିଛନ୍ତି, ଜଗନ୍ନାଥ ସଂସ୍କୃତି କଥା କହୁଥିଲେ, ଜଗନ୍ନାଥଙ୍କ ପାଇଁ ମଧ୍ୟ ଲେଖିଛନ୍ତି। ଏସବୁ ଇଚ୍ଛା କେମିତି ଆସିଲା ମନକୁ?
ଇଚ୍ଛା ସମସ୍ତଙ୍କର ଥାଏ।
ନିହାତି
ଇଚ୍ଛା ମୋର ଅଛି, ଆପଣଙ୍କର ଅଛି, ସମସ୍ତଙ୍କର ଇଚ୍ଛା ନଥିଲେ ମଣିଷ ବଞ୍ଚିବନି। ତେଣୁ ଗୋଟେ କଥା ହେଲା, ଯେତେବେଳେ ଏମିତି ମୁଁ ପିଲାବେଳୁ ଏତେ ଲେଖୁନଥିଲି, ମୁଁ ଇଞ୍ଜିନିୟରିଂ ସ୍କୁଲରେ ଗୋଟେ ଗୋଟେ ଲେଖୁଥିଲି। ତାପରେ ଅଲ୍ ଇଣ୍ଡିଆ ରେଡ଼ିଓ ରହିଲା ବେଳେ ଅକ୍ଷୟ ମହାନ୍ତି ଏମାନଙ୍କୁ ସବୁ ଦେଖିଲି। ମୋତେ ମାନେ ଆମେ ଏମିତି ନିପଟ ମଫସଲରୁ ଆସୁଥିଲୁ ପିଲାବେଳେ, ଆମେ ଭାବୁ ସେ ରେଡ଼ିଓ ଭିତରେ ସମସ୍ତେ ଅଛନ୍ତି, ମାନେ ଚିନ୍ତା ଚେତନା, ତାଙ୍କୁ ବାସ୍ତବରେ ଦେଖିଲି ସେଇଠି। ତାପରେ ମୋତେ ଧୀରେ ଧୀରେ ଲାଗିଲା ଠିକ୍ ଅଛି, ମନରେ ଗୋଟେ ଗୋଟେ କବିତା ଆରମ୍ଭ ହେଲା। କବିତା ସ୍କୁଲ ପାଇଁ ଲେଖା ହେଲା। ଯେତେବେଳେ ମୋ ସ୍କୁଲ ହେଉଛି ଡେଣୁ ହାଇସ୍କୁଲ, ନିମାପଡ଼ା ପାଖରେ ଡେଣୁ ହାଇସ୍କୁଲ ଅଛି। 1964 ମସିହାରେ ସେ ସ୍କୁଲଟି, ଆମେ ସେ ସ୍କୁଲର 1982 ମସିହାରେ ପାସ୍ ଆଉଟ୍ ହାଇସ୍କୁଲ। ତେଣୁ ଯେତେବେଳେ ପରିସ୍ଥିତି ବଦଳିଲା, ଆମର ଥାଆନ୍ତି ସେଇ ଯେଉଁ ସମୟରେ ଯେଉଁ ପାଠପଢ଼ାର ଯେଉଁ ମୁଁ କହୁଛି ଆପଣଙ୍କୁ, ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଥିଲା। ଆମେ ଗାଁରେ ସକାଳେ ଦୁଇଟା କ'ଣ ଖାଇଥିବୁ ପଖାଳ, ଆଉ 4ଟା ବେଳେ ଫେରିବୁ ସେଇ ଭାତ, ଆଉ ଅଲଗା କିଛି ଆମ ପାଇଁ ନଥିଲା। ଏବେ ତ ବହୁତ ବଦଳିଗଲାଣି, ଜଙ୍କ ଫୁଡ଼୍ ଭଲ ମନ୍ଦ। ଆମେ ଦୁଇଟା କେଉଁଠି ଚୁଡ଼ା ବିସ୍କୁଟ ଧରିକି ଆମେ ରାତିରେ ରହିବୁ। ଆମକୁ ସାର୍ ମାନେ ଯେଉଁ ଆମର ସେତେବେଳେ ଯେଉଁ ଶିକ୍ଷକ ଥିଲେ, ବିଜ୍ଞାନ ଶିକ୍ଷକ ରହୁଥିଲେ, ଆମର ହେଡ଼ମାଷ୍ଟର ଗଗନ ବିହାରୀ ମହାନ୍ତି, ଆମର ଉଷା ମ୍ୟାଡ଼ାମ୍ ଯେ ଆମର ଇଂଲିଶ ଟିଚର, ଆମକୁ ରାତିରେ ଯଦି କେଉଁ ବିଷୟ କ'ଣ ହେଉଥିଲା ସେମାନେ ମାଗଣାରେ ଶିକ୍ଷା ଦେଉଥିଲେ। ସେ ପରମ୍ପରା ଆଉ ନାହିଁ। ତେଣୁ ଆମେ ଅନୁଭବ କଲୁ ସେଇ ଯେଉଁ ପାଠ ପଢ଼ୁଥିଲୁ, ଆଉ ସ୍କୁଲରେ ବି ମୁଁ ସେଇ ସମୟରେ ଭଲ ପଢ଼ୁଥିଲି ସେଇ ସମୟରେ। ଆଉ ତାପରେ 82 ମସିହା ହେଲା ପରେ, ତାପରେ ଏଇ ଯେଉଁ ଚାକିରି ଜୀବନ ସରିଲା, ଯେତେବେଳେ ବ୍ୟବସାୟରେ ଟିକେ ମୁଁ ମୋ ନିଜର ସ୍ଥିତି ବଦଳିଲା, ମୁଁ 2011ରେ ସେଠୁ ମୁଁ ମୋର the biggest weakness is friendship. ମୋ ଲାଇଫ୍ର ବହୁତ ମୋର ଫ୍ରେଣ୍ଡସିପ୍।
ବହୁତ ବିଶ୍ୱାସ
ତେଣୁ ମୋ 82 ମସିହାର ଯେଉଁ ବ୍ୟାଚମେଟ୍, ମୁଁ ତାଙ୍କୁ ଗୋଟେ ଚାହିଁଲି ଏକାଠି କରେଇବି। ତେଣୁ ଯେତେବେଳେ 82ରୁ 2011, ଆପଣ ଚିନ୍ତା 29 ବର୍ଷ ତଳେ କେଉଁଠି କେତେ ଶିକ୍ଷକ ଚାଲିଗଲେଣି, କେଉଁଠି କାହାର ସାର୍ଙ୍କର ଘର। ମୋର ଗୋଟେ ଅତି ଭଲ ବନ୍ଧୁ ଯେ ମୋ ଜୀବନର, ସେ ହେଉଛି ମାନେ ଯଦିଓ ନିରଞ୍ଜନ, ତାକୁ ଭଣଜା ମୁଁ ଡାକେ, କିନ୍ତୁ ସିଏ ଏବଂ ଭଗବାନ ଏମିତି ସେମାନେ ମୋ ସହିତ ସହଯୋଗ କଲେ, ରାଜକିଶୋର ବାଜ, ତାଙ୍କୁ ଆମେ ସବୁ ଶିକ୍ଷକମାନଙ୍କୁ ଡାକିଲୁ ଏବଂ ଏକାଠି କରେଇଲୁ। ସେଇ ଦିନର ଯେଉଁ ସ୍ମୃତି, ସେଠି ଗୋଟେ ଲେଖା କବିତା ପାଇଁ ଆମର ସବୁ ମାନେ ସ୍କୁଲ ମାଗାଜିନ୍ରେ ଗୋଟେ ଆମେ ବାହାର କଲୁ, ସେ ମାଗାଜିନ୍ରେ ଆମେ ଗୋଟେ ଗୀତ ସବୁ ଦେବୁ। ତେଣୁ ସେଇଠି ଆମେ ଗୀତ ପଦବୀରେ ମୁଁ ସେଠି ଲେଖିଥିଲି, ଥିଲେ ତ ଗୁରୁଜୀ ନାମ ତ ବାବାଜୀ ଦେଉଥିଲେ ମୋତେ ଶିକ୍ଷା, ଆକାଶ ଦୀପର କାହାଣୀ କହିଲେ ଭୁଲୁଥିଲୁ ଭୋକ ଶୋକ। ତାଙ୍କର ଗୋଟେ କଥା ଥିଲା, ଆକାଶ ଦୀପ ଆପଣ ତ ପଢ଼ିଥିବେ ନ ପଢ଼ିଥିବେ, ଆମ ପାଇଁ ଥିଲା ଆମ ବିଦ୍ୟାଳୟ ସରଗଠୁ ଯେ ମହାନ, ପାଇଥିଲେ ଯେଉଁ ଗୁରୁଜୀ ଗୁରୁମା ଥିଲେ ଦେବତା ସମାନ। ତେଣୁ କବିତାଟା ଭିତରେ ସ୍ୱତଃ ଫିଲିଙ୍ଗସ୍ ସେଟା ଗୋଟେ ଆସେ ସ୍ୱତଃ ଆପଣଙ୍କ ଯଦି ସେ ଗୋଟେ କେଉଁ ପରିବେଶରେ ଆମେ ବସିଛେ, ତାହେଲେ କବିତାଟିଏ ବାହାରି ଆସିଲା। ତେଣୁ ଲେଖା ଚାଲିଲା। ସେଇ ଲେଖା ଭିତରେ କବିତା ମୁଁ ମୁଁ 40ଟି କବିତା ଲେଖିଛି।
କେତେ ସାରା କବିତା ଲେଖିଛନ୍ତି?
ଯେତେବେଳେ ଗୋଟେ ବର୍ଷାକୁ ନେଇକି ଆପଣଙ୍କର ବର୍ଷାର ଆସର, ଶାନ୍ତନୁ ମହାପାତ୍ର ଯିଏ ସଙ୍ଗୀତଜ୍ଞ ଥିଲେ, ସେ ସାର୍ଙ୍କ ସହିତ ମୋର ମିଶିବାର ବି ସୁଯୋଗ ମିଳିଥିଲା। ଥରେ ଗୋଟେ ବର୍ଷାର କବିତା ମୁଁ ଲେଖିଥିଲି। ବର୍ଷା କବିତା ଲେଖିକି ତାର ଗୋଟେ କାହାଣୀ ଅଛି। ସେ ମୁଁ ଲେଖିଥିଲି, ବରଷାରେ ଭିଜି ଭିଜି ଖୋଜୁଛି ତୁମକୁ ଆଜି, ଛାଡ଼ି ଚାଲି କରିଗଲ ଏକା, କଥା ତୁମେ ଦେଇଥିଲ ଏ ଜୀବନେ ହେବ ମୋର, ସାଜିଲ କି ଆଉ କା ନାୟିକା, ସରଳିଆ କଥା କହି ବନେଇଲ ବୋକା, କ'ଣ ପାଇଁ ଦେଲ ତୁମେ ଏତେ ବଡ଼ ଧୋକା।
କାହାଣୀ କ'ଣ ସାର୍ ଆ ପଛରେ କହିଲେ? ଗୋଟେ କାହାଣୀ ଅଛି, ନିହାତି ଜାଣିବା ପାଇଁ ଚାହିଁବୁ।
କାହାଣୀଟା ଥାଏ। କାହାଣୀଟା ଯେତେବେଳେ ମାନେ ବୟସ ଆମେ ଗଡ଼ି ଚାଲିଛେ, କାହାଣୀ କାହାକୁ ନେଇ ସୃଷ୍ଟି, ନାମ ନେବାଟା ଭଲ ନୁହେଁ। କାରଣ ଶୁଣନ୍ତୁ, ରାଜଟାକୁ ରାଜ ଆମେ ରଖିବା, କିନ୍ତୁ ନିଶ୍ଚିତ ଜଣକୁ ତୁମେ ରଖିବ।
ଯେତେବେଳେ କବି ଗୋଟେ କବିତା ଲେଖେ ବା ଜଣେ ଯେତେବେଳେ କିଛି ଲେଖା ଲେଖେ, ସେ ଲେଖା ପଛରେ କିଛି ନା କିଛି ଗୋଟେ କାହାଣୀ ଥାଏ, ଯାହାକୁ ସେ ମନେ ପକେଇ ଦି ଧାଡ଼ି ଲେଖିଦିଏ। ଏଇଟା କେତେ
ସେମିତି ଆସେ। ମୁଁ ସମସ୍ତଙ୍କ ଜୀବନରେ, ସେ ବିଦଗ୍ଧ କବି ଆପଣଙ୍କର ଅଭିମନ୍ୟୁ ସାମନ୍ତ ସିଂହାର ହୁଅନ୍ତୁ ବା ମାନସିଂହ ହୁଅନ୍ତୁ, ସମସ୍ତେ ତାଙ୍କର ଯେଉଁ କବିତା ଲେଖିଲେ, ଜଣକୁ କାହାଣୀର ମୂଳ କେନ୍ଦ୍ର କଲେ ତ ଆପଣ ଲେଖିବେ, ଆପଣ ଭାବନାକୁ କେମିତି ପରିପ୍ରକାଶ କରିବେ?
ମ୍ୟାଡାମ କେତେ ଥର କାହାଣୀର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି?
ମ୍ୟାଡମକୁ ମତେ ଯାହା ବୋଧେ ଲାଗେ, କୋଉ ରୋମାଣ୍ଟିକ କବିତା ସ୍ତ୍ରୀକି ନେଇ କବିତା ଲେଖିପାରିବନି, ସେ ଲେଖେ ତା ମନର ମାନସିକ ନେଇ। ତେଣୁ ଯୋଉଟା ଟୁ ବି ଭେରି ଅନେଷ୍ଟ,
ଯେତେବେଳେ ଯୋଉ କବିତା ଲେଖନ୍ତି ସେତେବେଳେ କ୍ୱେଶ୍ଚିନ୍ ମାର୍କ ଥିବ, ସିଏ କିଏ?
ସିଏ କିଏ? ମତେ ସେ ପଚାରିବ ଇଏ କିଏ? ଏବେ ଗୋଟେ ରିସେଣ୍ଟଲି ମୋର ବାହାରିଥିଲା ରାଧା। ମୁଁ ଯେତେବେଳେ ଦ୍ୱାପର ଯୁଗରେ ଗୋଟେ ରାଧାଙ୍କର କଥାକୁ ଚିନ୍ତା କଲି, ଦେଖନ୍ତୁ ଜୀବନରେ ସେ ସବୁ ଅପନିନ୍ଦା ଅପଯଶ ସେ ପାଇଲେ।
ଆଜ୍ଞା, ନିହାତି।
କ'ଣ ପାଇଲେ? ଗୋଟିଏ ଜିନିଷ ପାଇଲେ, କୃଷ୍ଣଙ୍କ ପୂର୍ବରୁ ତାଙ୍କ ନାଁଟି ଯୋଡ଼ା ହେଲା ରାଧାକୃଷ୍ଣ। ରାଧା ତାଙ୍କର ଅଫିସିଆଲି ମିସେସ୍ ନଥିଲେ, ଥିଲେ କି? କିନ୍ତୁ ନିନ୍ଦା ସମସ୍ତେ ରାଧା ନିନ୍ଦା ଦେଲେ। ତେଣୁ ମୁଁ ବହୁତ ସମୟ ଭାବିଲି, ମାନେ ଅଭିମାନିନୀ ସେ ରାଧା, ଦ୍ୱାପର ଯୁଗରେ କାହ୍ନୁ ପଛେ ଧାଇଁ ଜୀବନେ ପାଇଲା ବାଧା, କାହାଣୀ ରହିଲା ଅଧା।
ଖୁବ ସୁନ୍ଦର। ରାଧା ପାଇଁ ଥିଲା।
ହଁ, ରାଧା ପାଇଁ ମୋର ବାହାରିଥିଲା ସେ କବିତାଟି। ଏବେ ମୁଁ ଲେଖିଥିଲି ସେ କବିତା। କବିତା ବେଳେବେଳେ ଲେଖାଯାଏ ପରିସ୍ଥିତି ପରିବେଶକୁ। ତେଣୁ ମାନେ ଇନଷ୍ଟାଣ୍ଟଲି କେତେବେଳେ ମୋର ଗୋଟେ ବାହାରି ପଡ଼େ। ମନେକର ମୁଁ ଗୋଟେ ଥର ଜୟଦେବ ଭବନକୁ ଯାଇଥିଲି। ଆମର ମୋତେ ବହୁତ ସାହିତ୍ୟ ପ୍ରତି ଯଦି ମୋର ଅନୁରାଗ ସୃଷ୍ଟି ହେଇଥାଏ, ସେ ହେଉଛି ଡକ୍ଟର ପ୍ରତିଭା ରାୟ। ମୁଁ ତାଙ୍କୁ ମା ବୋଲି ଡାକେ। ଆମେ ବହୁତ ଆଲୋଚନା କରୁ, ସାହିତ୍ୟ ଚର୍ଚ୍ଚା କରୁ। ସାହିତ୍ୟ ଚର୍ଚ୍ଚା ତାଙ୍କର ପ୍ରତ୍ୟେକଟି, ମୁଁ ଯେତେବେଳେ ନେଟୱାର୍କରେ ଚାକିରି କରିଥିଲି, ମୁଁ ଯେଉଁଠିକି ଯାଉଥିଲି ଗୋଟିଏ ବହିଟି ନେଇକି ଯାଉଥିଲି। ସେ ଶିଳାପଦ୍ମ ହଉ, ସେ ଯାଜ୍ଞସେନୀ ହଉ, ସେ ବର୍ଷା ବସନ୍ତ ବୈଶାଖ ହଉ, ଯାହା ବି ହଉ, ମୁଁ ତାଙ୍କ ବହିଟି ନେଇକି ଯାଉଥିଲି। ମୁଁ ସେ ବହିଟି ପଢ଼େ। ସେ ବହିଟି ଆପଣଙ୍କ ତାଙ୍କର ଲାଷ୍ଟ ଗୋଟେ ପଢ଼ିଥିଲି ମଗ୍ନମାଟି। ମଗ୍ନମାଟି ଗୋଟେ 614 ପୃଷ୍ଠାର ନଭେଲ। ମୁଁ ଥରେ ପଚାରିଲି, ମା, 614 ପୃଷ୍ଠା ଯଦି ପ୍ରିଣ୍ଟିଂ ହେଇକି ବହିଟି ହେଲା, ତାର ପାଣ୍ଡୁଲିପି ନିଶ୍ଚିତ 1200 1300 ପେଜ୍ ହେଇଥିବ। ସେ କହିଲେ, ପୁଅ, ମୋତେ 3 ବର୍ଷ ଲାଗିଲା। ମୁଁ କହିଲି, ବିଗତ 3 ବର୍ଷ ତେଲ ଲୁଣର ସଂସାର ଭିତରେ ଆପଣ କେମିତି କାହାଣୀମାନଙ୍କୁ ସଜେଇକି ରଖନ୍ତି? ଗୋଟେ ଲୋକ ଭୁଲିଯିବ ନା। ସେଇଟା ତାଙ୍କୁ ଗୋଟେ ଗଡ୍ ଗିଫ୍ଟ ଈଶ୍ୱର ତାଙ୍କୁ ଦେଇଛନ୍ତି। ମୁଁ ତାଙ୍କୁ ପ୍ରଶ୍ନ କରିଥିଲି ଯେ ମୁଁ ବହୁତ ଥର ଏଇ ରୋଟରୀରେ ଯେତେବେଳେ କହେ, ସେ କଥା ହେଲା ଯେ ରାଧା ଥିଲେ, ଲଳିତା ଥିଲେ, ବିଶାଖା ଥିଲେ, କୃଷ୍ଣଙ୍କର ରାଧା କାହିଁକି ନିକଟତର ହେଲେ? ତାର କାରଣ ୟା ଭିତରେ ଗୋଟେ ଦର୍ଶନ ଅଛି। ଲଳିତା ବିଶାଖା ଅନନ୍ୟ ସୁନ୍ଦରୀ, କିଛି ଖରାପ ନଥିଲେ, କିନ୍ତୁ ତାଙ୍କ ମନରେ ଟିକେ ଇଗୋ ଥିଲା, ଗର୍ବ ଥିଲା। ତେଣୁ ସେ କୃଷ୍ଣଙ୍କୁ କ'ଣ କହିଲେ? ତୁମ ମମେଇବ, ତୁମେ ମୋର, ତ ଆଉ ତୁମେ କାହାର ହେଇପାରିବନି। ୟା ଭିତରେ ଗୋଟେ ସଂକୀର୍ଣ୍ଣ ଚିନ୍ତାଧାରା ଥାଏ। ରାଧାଙ୍କୁ ଯେତେବେଳେ ଡକାଲା, ରାଧା କ'ଣ କଲେ? ତବୈବ ଅହଂ, ହେ ପ୍ରଭୁ, ମୁଁ ତୁମ ଚରଣ ତଳର ଦାସୀ। ସେଇଠି ଦାସୀ। ତେଣୁ ୟା ଭିତରେ ଗୋଟେ ବିସ୍ତାରବାଦୀ ଚିନ୍ତାଧାରା ଥାଏ। ଆମେ ଖାଲି ବହିଟିକି ପଢ଼ିବାନି, ତାର ମାର୍ମିକ ଅର୍ଥ ବିଷୟରେ ବି ଚିନ୍ତା ଚେତନାକୁ ଆଣିବା, ସେଇଟା ହେଉଛି କଥା। ତେଣୁ ଏଇ ସମୟରେ ଏମିତି ଯୋଉ ପଢ଼ିଲେ ବେଶୀ ବେଶୀ କଥା କୋଉଠି ଦିପଦ ଲେଖେ, ସେମିତି ଗୋଟେ ନାମ
ଆସିଗଲା। ତାପରେ ଲେଖା ପାଇଁ
ଲେଖାଏ, ମୁଁ ବୋଲେ ବି ଗୀତ ଲେଖେ।
ଗୀତରେ ବି ଗୀତ ବି ଗାଆନ୍ତି ଆପଣ?
ବୋଲେ। ମୁଁ ଗୀତ ବି ବୋଲେ।
ହବ ଦିଲାଇନ୍?
ହଁ, ସିଓର।
ନିହାତି ସାର୍,
ମୁଁ ଯେମିତି ଆପଣଙ୍କୁ କହିଲି ବର୍ଷା, ମୁଁ ସେମିତି ଗୋଟେ କବିତା ଲେଖିଥିଲି। ଶ୍ରାବଣର ଏହି ବରଷାରେ ଆଜି ତୁମ କଥା ବସି ଭାବେ, ଆହା କି ସୁନ୍ଦର ଥିଲା ସେହି ସ୍ମୃତି, ସପନ ପରିକା ଲାଗେ, ସପନ ପରିକା ଲାଗେ।
ମିଳନ ବିଚ୍ଛେଦ ବିଧିର ବିଧାନ, ତାକୁ କେ କରିବ ଆନ। ତୁମ ଭାଗ୍ୟ ସଙ୍ଗେ ମୋର ଭାଗ୍ୟ ରେଖା ଯୋଡ଼ିଲେନି ଭଗବାନ। ନିରାଶ ନ ହୋଇ ରହିଛି ଅନାଇ, ଫେରିବ କି ମୋର ପାଶେ, ହାଏ ଫେରିବ କି ମୋର ପାଶେ। ଶ୍ରାବଣର ଏହି ବରଷାରେ ଆଜି ତୁମ କଥା ବସି ଭାବେ।
ଖୁବ୍ ସୁନ୍ଦର ଗୀତଟି ଥିଲା ସାର୍। ମ୍ୟାଡ଼ାମ୍, କହିପାରିବେ ସାର୍ ଆମର ମଲ୍ଟି ଟ୍ୟାଲେଣ୍ଟେଡ଼, ଯେଉଁ କ୍ଷେତ୍ର କଥା କୁହନ୍ତୁ ସେ କ୍ଷେତ୍ରରେ ସାର୍ଙ୍କର ପାରଦର୍ଶିକତା ରହିଛି। ଗୀତ କଥା କୁହନ୍ତୁ, କବିତା କଥା କୁହନ୍ତୁ, ଲେଖାଲେଖି କଥା କୁହନ୍ତୁ, ବିଜନେସ୍ କଥା କୁହନ୍ତୁ, ସମାଜ ସେବା କଥା କୁହନ୍ତୁ, ଯାହା ବି ଯେଉଁ ଦିଗକୁ ଦେଖିବେ ଅଲରାଉଣ୍ଡର ସାର୍ଙ୍କୁ ଆମେ କହିପାରିବା। ମ୍ୟାଡ଼ାମ୍, ପଚାରିବାକୁ ଚାହିଁବି, ଯଦି ପରିବାର କଥା କହିବା, ପିଲାମାନେ କେତୋଟି ଅଛନ୍ତି, କ'ଣ କରୁଛନ୍ତି?
ହଁ, ମୋର ଦୁଇ ପୁଅ। ବଡ଼ ପୁଅ ବିଟେକ୍ ପାସ୍ ଆଉଟ୍, ସିଏ ବଡି ବିଲ୍ଡିଂ ଲାଇନରେ ଷ୍ଟେଟ୍ ନ୍ୟାସନାଲରେ ହଁ, ବଡି ବିଲ୍ଡିଂ କରୁଛି।
ବଡି ବିଲ୍ଡିଂ।
ଆଉ ସାନ ପୁଅ MBA କରୁଛି। ତାର ବି କଳା ଲାଇନ୍, ସିଏ ଟିକେ ଡ୍ୟାନ୍ସ, ଗୀତ ଏ ଯେଉଁ ପ୍ଲେ କରୁଛି। ଏବେ କରିଥିଲା ଆହେ ନୀଳ ଶୈଳ ରବୀନ୍ଦ୍ର ମଣ୍ଡପରେ।
ନିହାତି ବହୁତ ସୁପର ହିଟ୍ ହେଇଥିଲା, ଲୋକମାନେ ବହୁତ ପସନ୍ଦ କରିଥିଲେ।
ଥିଲା। ଆଉ କିନ୍ତୁ ଯେଉଁ ପିଲାମାନେ ଛୋଟ ଛୋଟ ହେଇଥିଲେ, ସେଇ ସମୟରେ ଯେଉଁ ଚାକିରି ଛାଡ଼ିକିରି ରହିଥିଲେ, ସେଇ ସମୟଟା ବହୁତ କଷ୍ଟ ମାନେ ହେଇଥିଲା। ଭାଇମାନଙ୍କର ଦରମା କମ୍ ଥିଲା, ଘରେ ଜଏଣ୍ଟ ଫ୍ୟାମିଲି, ସମସ୍ତଙ୍କୁ ନେଇକିରି ଚଳିବା, ସେଇ ଟାଇମଟା ବହୁତ କଷ୍ଟ। ତାପରେ ଠାକୁରଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ ଇଏ ଯେଉଁ କହିଲେ ପାର୍ଟନରସିପ୍ରେ ମିଠା ବ୍ୟବସାୟ କଲେ, ସେ ଯେଉଁ ଭାଇ ଜଣକ ସେ ଏକ୍ସପାୟାର୍ଡ଼ କରିଗଲେଣି, ସେ ହିଁ ଆଙ୍କୁ ଧରିକିରି ଆସିଥିଲେ। କହିଲେ ଚାଲେ ଭୁବନେଶ୍ୱରରେ ଗୋଟେ ମିଠା ଦୋକାନ ଖୋଲିବା ଆଉ ଦେଖିବା କେମିତି। ଭାଇ, ବଡ଼ ଭାଇ ଆମର କହିଲେ, ଇଏ ତ ଚାକିରି କରିଥିଲା, ଇଏ ସେ ମିଠା ବିଷୟରେ କ'ଣ ଜାଣିଛି, ସେଠି ଯାଇ କ'ଣ କରିବ? ମୁଁ କହିଲି ଯାଅ, ଥରେ ଚେଷ୍ଟା କର, ଏମିତି ବସିବା ଅପେକ୍ଷା ଯଦି କିଛି କୂଳରେ ଲାଗିଗଲ ହେଇଗଲା, ତାହେଲେ ପିଲାମାନେ ବି ଛୋଟ ଛୋଟ ଅଛନ୍ତି, ପିଲାମାନଙ୍କର ଭବିଷ୍ୟତ। ଏମିତି ହିଁ ସେ ତାଙ୍କୁ ଭାଇମାନଙ୍କୁ କହିକିରି ସେଠୁ ଆସିଲେ। ଫାଷ୍ଟ ତାଙ୍କ ସହିତ ମିଠା ବ୍ୟବସାୟ ଆରମ୍ଭ କଲେ।
ଆକ୍ଚୁଆଲି ସେ ସବୁଟା ଭାରି ପାଥେଟିକ୍ ଥିଲା।
ବହୁତ ପାଥେଟିକ୍ ଥିଲା।
ସେ ମୋତେ ସବୁବେଳେ କହେ, କେତେବେଳେ ମତାନ୍ତର ଆମର ହେଇଛି, ମୋର ଯେଉଁ ପାର୍ଟନର ଟିକେ ମାନେ ଇସ୍ୟୁ ଅନ୍ ସପ୍ ଅଲଗା ମନାନ୍ତର ଆମର ଆସେନି। ତେଣୁ ଦିବାକର ଭାଇ, ପ୍ରଭାକର, ସେମିତି ଗୋଟେ ଅଦ୍ଭୁତ ସଂଯୋଗ। ପ୍ରଥମ ହେଲା ଦିବାକର ଭାଇ, ତାପରେ ପ୍ରଭାକର, ମୁଁ ହେଉଛି ବିମ୍ବାଧର। ରେୟାରେଷ୍ଟ ଅଫ୍ the ଲୋକ ଜାଣନ୍ତି, ଯେହେତୁ ମୁଁ ସାନ ବା ମୋତେ ଜାଣିଲେ ସେ କହିଲା ବେହେରାବାବୁ ଅଛନ୍ତି, ତାଙ୍କ ଭାଇ। ଆମ କେହି ପାର୍ଟନର ବୋଲି ଜାଣନ୍ତିନି। ନା, ମୁଁ ଏଇଟା ଗୋଟେ ବାର୍ତ୍ତା ବି ଦେବି ଆପଣଙ୍କୁ। ମୁଁ କନକ ଟିଭିର ଗୋଟେ ସାକ୍ଷାତକାର ରହୁଥିଲି, ସମସ୍ତେ ଆଶ୍ଚର୍ଯ୍ୟ, ଯେଉଁଠି ଭାଇ ଭାଇ ଭିତରେ ସମ୍ପର୍କ ରହୁନି, ବିଜନେସ୍ ରହୁନି, ଆପଣମାନେ କେମିତି 20 ବର୍ଷ ଧରିକି? ମୁଁ କହିଲି ସେ ହେଉଛି ବିଶ୍ୱାସର ଭିତ୍ତିଭୂମି।
ସମ୍ପର୍କ ରହୁନି, ସେଠି ପାର୍ଟନରସିପରେ ପୁଣି
ଆପଣ କରିଚାଲନ୍ତୁ, ତ୍ୟାଗ ଦେଖନ୍ତୁ। ସେ ବି ମୋର ଗୋଟେ ଭାଇ, କର୍ମସ୍ଥଳୀରେ ସେ ମୋର ଭାଇ, ମୋ ଘରେ ସେମାନେ ମୋର ଚାରି ଭାଇ। ଆଉ ମୁଁ ବି ଲାଇଫରେ ଏମିତି 2 ଜଣ ପାର୍ଟନର ପାଇନି ବହୁତ। ତାଙ୍କ ପ୍ରତି ମୋର ମାନେ ଏତେ ଗଭୀର ଶ୍ରଦ୍ଧା ବି ଅଛି। ସେ ବହୁତ ଦିବାକର ଭାଇ ଯେ ମୋର ପାର୍ଟନର, ଆପଣ ବିଶ୍ୱାସ ଆପଣ କ'ଣଟେ ଥୋଇ ଦିଅନ୍ତୁ, ହଁ ବିମା କହି ସେ ପଚାରିବେନି କିଛି। ଆମ ଭିତରେ ଗୋଟେ ବିଶ୍ୱାସର ଭିତ୍ତିଭୂମି ଅଛି, ସେଇଟା ହିଁ ଭଗବାନଙ୍କର ଗୋଟେ ଆଶୀର୍ବାଦ। ତେଣୁ ଅନ୍ୟମାନେ ଇଭିନ୍ ବି ମୋତେ କର ଭାଇନା, ଯିଏ ଆମର କହିଲେ ପ୍ରଶାନ୍ତ କର, ଯିଏ ସାଲେପୁର ରସଗୋଲା, ସେ କହନ୍ତି ଆମ ପରିବାର ଯେତେବେଳେ କଥାବାର୍ତ୍ତା ଆମେ ଭାବୁ କେମିତି ଲୋକଟା ସମସ୍ତଙ୍କୁ ନେଇକି ଚଳିଛି। ଆଣ୍ଡ୍ରୋକ୍ଲିସ୍ର ଯେଉଁ ଖଡ଼ଗ, ଯେ ଜଏଣ୍ଟ ଫ୍ୟାମିଲି ଏବଂ ପାର୍ଟନରସିପ୍ ବ୍ୟବସାୟ, ଗୋଟେ କଥା ମନେ ରଖିଥାନ୍ତୁ, ଜୀବନରେ ଯେତେ ଅବଷ୍ଟାକଲ୍ସ ଆସିବ ନା, ଜୀବନ ସେତେ ସରସ ସୁନ୍ଦର। ସୁନାଟାକୁ ଆମେ ଯେତେ ପୋଡ଼ିବା ତାର ଗ୍ଲେଜ୍ ବାହାରେ। ଜୀବନରେ ଯଦି ପ୍ରତି କ୍ଷେତ୍ରରେ ଯଦି ଅବଷ୍ଟାକଲ୍ ଆସିଲା, ତାକୁ ଅତି ଉତ୍ତମ ଚିନ୍ତା ସହିତ ଧୈର୍ଯ୍ୟର ସହିତ ଅତିକ୍ରମ କଲେ ଆହୁରି ରାସ୍ତାଟା ସୁଗମ ହେବ। ସେଇଠି ଗୋଟିଏ ଥାଏ, ମୋର କିଛି ପାଇବାର ଆଶା ନାହିଁ, ଏଠି ମୋର ଦବାର ଅଛି, ତ୍ୟାଗ କରିବାର ଅଛି, ତାହେଲେ ଆପଣଙ୍କୁ ରାସ୍ତା ଦେଖାଯିବ। ମୁଁ ଯଦି ପାଇବାର ଆଶା ରଖିବି, ମୁଁ ଯଦି ମୋ ଭିତରେ ସୀମିତ ରହିବି, ଆମେ ନଥିବ, ଯେଉଁଦିନ ଆମ ଚିନ୍ତାଧାରା ମୁଁରୁ ଆମେ ଆଉ ଭୂମିରୁ ଭୂମା ହେବ, ସେଦିନ ଦୁନିଆ ବହୁତ ଖୁସି ଶାନ୍ତିରେ ଚାଲିବ।
ନିହାତି। ଯେତେବେଳେ ସାର୍ ସେତେବେଳେ କହୁଥିଲେ କି ମ୍ୟାଡ଼ାମ୍ କି ଯେତେବେଳେ ଭାଇ ସେତେବେଳେ କହିଲେ ଆରେ ସିଏ ମିଠା ବିଷୟରେ କ'ଣ ଜାଣିଛି, ଚାକିରି ଛାଡ଼ିକି ଏ ଲାଇନ୍କୁ ଆସିଲାଣି, ସେତେବେଳେ ସେ କେମିତି ଥିଲା ସେ
ଆକ୍ଚୁଆଲି ମୁଁ ଟିକେ ଅସ୍ଥିର ମନା, ମାନେ ମୋ ଲାଇଫରେ ମୁଁ ଆପଣଙ୍କ ଶୋରେ ବସିଛି ଘଣ୍ଟେ, ନହେଲେ ମୋ ଜୀବନରେ କୋଉଠି ଘଣ୍ଟେ ବସିପାରିବିନି। ମୁଁ ଅସ୍ଥିର ଚଞ୍ଚଳ ମନା, ତେଣୁ ମୋର କିଛି ଆମର ପାରିବାରିକ ବା କୌଳିକ ଏଇଟା ନଥିଲା। ତେଣୁ କୌଣସି ଗୋଟେ ନୂଆ ଜିନିଷ କିନ୍ତୁ କ'ଣ ହୁଏ, ବେଳେବେଳେ ଯେତେବେଳେ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରେ, ମୋତେ ବଞ୍ଚିବାକୁ ପଡ଼ିବ, ମୁଁ କ'ଣ କରିବି, ତେଣୁ ମୋ ପାଇଁ ମୋତେ it is destined ଯେ ଏଇ କାମ କରିବା ପାଇଁ ମୋତେ ଈଶ୍ୱର ଦେଲେ। ତେଣୁ ମୋ ଚାକିରି ବାକିରି ହେଲା। ସେ ଚାକିରିଟା ଆସିବ, ଆପଣ କବାଟ ଖୋଲିଲା ଚାକିରି ପଳେଇବ, ଆପଣ ବିଶ୍ୱାସ କରିବେନି। ଯେତେବେଳେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଜଏନ୍ କଲି, ସେସବୁରେ that was time in service, ଆପଣ ଟ୍ରେନିଂ ନେବେ, ଆପଣ ସେଇଠି ଚାକିରି କରିବେ। ଆମ ସମୟରେ ଥ୍ରୁ ଆଉଟ୍ ଅଲ୍ ଇଣ୍ଡିଆ ବିଷୟରେ ପରୀକ୍ଷା ହେଲା। ମୁଁ ପରୀକ୍ଷା ଦେବାକୁ ଦିଲ୍ଲୀ ଗଲି। ଯେଉଁ ସାର୍ ମୋତେ ସୁପରିଟେଣ୍ଡ ଇଞ୍ଜିନିୟର ଥିଲେ, ସ୍ୱର୍ଗତ ରାମ ସିଂ, ଆପଣ ମୋତେ କହିଲେ ତୁ କିଛି କରିବା ଦରକାର ନାହିଁ, ତୁ ଖାଲି ଛାଡ଼ିଦେବୁ, ଯାହା ହେବ ମୁଁ ବୁଝିବି। କିନ୍ତୁ ଯେଉଁ ମୋମେଣ୍ଟରେ ମୁଁ ତାଙ୍କ କଥା ମାନିଲି, ଯେଉଁ ଲୋକ ଖାତା ଦେଖିଥାନ୍ତି ସେ ଟ୍ରାନ୍ସଫର ହେଇଗଲେ। ଦେଖନ୍ତୁ, ଚାକିରି ମୋ ଭାଗ୍ୟରେ ନାହିଁ। ତାପରେ ଆସିଲା ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼, ଓଏସ୍ଏବ୍ରେ ମୁଁ ପାଇଥିଲି। ପୁଣି ମାନେ ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କଲା। 1995ରେ ଗ୍ରିଡକୋ ଫର୍ମେସନ୍ ହେଲା। ସେଠି ବି ମୋର ବାହାରିଲା, ଆମର ଅର୍ଡ଼ର ବାହାରିଲା ଯେଉଁଟା ଆମର ପ୍ଲେସ୍ ଅଫ୍ ପୋଷ୍ଟିଂ। ପୁଣି ପିଲାଙ୍କର ହାଇକୋର୍ଟ କଲେ।
ମାନେ ଯୋଉ ଯୋଉ ଜବରେ ଯାଇଛନ୍ତି, ସେ ଗୋଟେ ଗୋଟେ କଟି କଟି ଯାଇଛି।
ସେଇଟା ମୁଁ ଭାବେ, ମୁଁ ସବୁବେଳେ କହେ, ଯୋଉଟା ଈଶ୍ୱରଙ୍କର ଇଚ୍ଛା ଥିବ ତାକୁ ଗ୍ରହଣ କରନ୍ତୁ। ବର୍ତ୍ତମାନକୁ ଆପଣ ଗ୍ରହଣ କରନ୍ତୁ, କାରଣ ଆସନ୍ତାକାଲି କେହି ଦେଖିନି। ଆଉ ତେଣୁ ମୁଁ ବେଳେବେଳେ ଯେଉଁ କବିତା ଲେଖୁଛି, ହଜିଲା ଅତୀତ ଖୋଜୁଛି ରେ ମିତ, ଯଦି ବା କେବେ ମିଳିବ, ସରଗର ଶଶୀ ମୋ ହାତରେ ଆସି ପଡ଼ିଲା ପରି ଲାଗିବ। ଅତୀତ ଏତେ ସୁନ୍ଦର। ଆପଣ ଯିଏ ଯେଉଁ ଅବସ୍ଥାକୁ ଆସିଛି, ତା ସମୟ ଯେତିକି କଟିଛି ନା, ସେ ସବୁଠାରୁ ବଢ଼ିଆ। ଆପଣଙ୍କ ଦେଖନ୍ତୁ, ଆମେ ଯେଉଁ ପିଢ଼ିରେ ଜନ୍ମ ହେଇଥିଲୁ, ଚାରି ଭାଇ ଗୋଟିଏ ଜାଗାରେ ରହୁଥିଲୁ। ସେ ଯେଉଁ ସନ୍ଧ୍ୟାବେଳେ ଅଗଣା ଅଳିଆ ହେଉଥିଲା, ଗୋବର ଲିପା ହେଉଥିଲା, ହେସ ଖଣ୍ଡେ ପଡ଼ୁଥିଲା, ଆକାଶକୁ ଅନେଇଲେ ଚନ୍ଦ୍ର ଥିଲେ, ସେ ଯେଉଁ ମାହୋଲଟା ଥିଲା ଅଲଗା।
ସେ ମାହୋଲ ଏବେ ନାହିଁ।
କିଛି ନାହିଁ। ଆମେ ସବୁ ମାନେ ନ୍ୟୁକ୍ଲିୟସ୍ ଫ୍ୟାମିଲି। ଆପଣ ଏବେ ଏଇ ଯେଉଁ ମୋବାଇଲ, ଏ ମୋବାଇଲ ନେଇ ଆମ ଦୁଇ ଜଣଙ୍କ ଟିକେ ମଝିରେ ଲାଗେ, ମାନେ ମୁଁ ମୋବାଇଲରେ ବିଜି ରହେ। ତା ଭିତରେ ଆପଣ ମୋବାଇଲଟା ଯେମିତି ଆପଣ ଜୀବନର ଗୋଟେ ବଞ୍ଚିବାର ଗୋଟିଏ ହିଁ ମାଧ୍ୟମ ହେଇଗଲା। କିନ୍ତୁ ଆମ ସମ୍ପର୍କର ସୂତାଖିଅଟା ଧୀରେ ଧୀରେ ସରୁ ହେଇଯାଉଛି। ସେ ଥରେ ଚା ନେଇକି ଆସିଲେ, ମୁଁ ମୋବାଇଲ ଦେଖୁଛି। ବଡ଼ ପୁଅ ରୁମ୍ ଗଲେ, ସିଏ ମୋବାଇଲ ଦେଖୁଛି। ସାନ ପୁଅ ଗଲା, ସିଏ ମୋବାଇଲ, ସେ କାନ୍ଦିଲା, କହିଲା, ଆରେ ଘରେ ମୁଁ ଚା କପେ ନେଉଛି, କେହି ମୋତେ ମାନେ ଲୋକ ଥାଇକି ବି ଲୋକ ନଥିଲା, ଆମେ ଏତେ ଅନ୍ୟ ମନସ୍କ।
ନିହାତି ମୋବାଇଲ ପାଇଁ ଏତେ କେତେ ମ୍ୟାଡ଼ାମଙ୍କ ମୁହଁରୁ ଜାଣି, ମ୍ୟାଡ଼ାମ, ଏଇ ମୋବାଇଲ ପାଇଁ ଆପଣଙ୍କୁ କେତେ ରାଗ ଲାଗେ? ଏଇଠି ସାର୍ ସେ କ୍ୟାମେରା ଆଗରେ ଆଜି କଣ କହିବେ?
ହଁ, ନାଇଁ, ମୁଁ କହିଲି ମୋବାଇଲ ବ୍ୟବହାର କର, କିନ୍ତୁ ଏକ୍ସେସ୍ ହେଇଯାଉଛି। କ'ଣ କି, ଇଏ ରାତିରେ ଯଦି ନିଦ ଭାଙ୍ଗି ଯାଉଛି, ଉଠିକି ଆଗ ମୋବାଇଲ ଦେଖା ହେଉଛି। ଏଇଟା ଯେଉଁ ବେଶୀ ଜିନିଷଟା, ମୋବାଇଲଟା ଯେତିକି ଭଲ ବେଶୀ ବି ଖରାପ କରୁଛି। କାହିଁକିନା ମୁଁ ସକାଳୁ ଯେତେବେଳେ ଉଠିବି, ପୁଅ ରୁମ୍କୁ ଗଲାବେଳକୁ ସିଏ ମୋବାଇଲ, ସାନ ପୁଅ ସିଏ ମୋବାଇଲରେ ଲାଗିଥିବ। ଗୋଟେ କଥା ଗୋଟେ କହିବାକୁ କ'ଣ ବାହାରୁଥିବି, ସିଏ ମୋବାଇଲ ଧରି ବସିଥିବ, ଇଏ ମୋବାଇଲ ଧରି ବସିଥିବ। ଆଙ୍କ ରୁମ୍କୁ ଆସିଲା ବେଳକୁ ଇଏ ମୋବାଇଲ, ମୁଁ ଖାଲି ଏପଟ ସେପଟ ହେଉଥିବି।
କାହାକୁ କହିବି?
କାହାକୁ କହିବି? ସେଇଠୁ ଚୁପ୍ ହେଇ ଯାଇ ବସି ପଡ଼େ। ହଉ ସରୁ ତାଙ୍କର ମୋବାଇଲ, ସିଏ ସରିବନି। ସିଏ ପୁଣି ଆସି ଟିକେ କ'ଣ ଖାଇବ କି କ'ଣ କାହା ପାଇଁ ବନେଇବି କୁହ। ସିଏ ତାଙ୍କର ତ ମୋବାଇଲରୁ ଫୁର୍ସତ ମିଳିଲେ ଯାହା, ଆଉ ଯେତେବେଳେ ଭୋକ ହେବ, କ'ଣ ଖାଇବା ହେଇଛି ମୋତେ ସିନା କହିଲେ ମୁଁ କାହା ପାଇଁ କ'ଣ କରିବି ସେଇଟା କରିବି। ତମେ କହିବନି। ସେ ମୋବାଇଲ ତାଙ୍କର ଯେତେବେଳେ ସରିବ ଖାଇବାରେ, ଖାଲି ସେ ଖାଇବା ବି ମୋବାଇଲ ସିଆଡ଼େ ଦେଖା ଚାଲିଥିବ, ଆଡ଼େ ଖାଇବା ଚାଲିଥିବ।
ଏବେ ମୋବାଇଲ ସାର୍ ଛାଡ଼ିଲେଣି ନା ସେଇ ମୋବାଇଲରେ ପୁଣି?
ମୋବାଇଲଟା ଛାଡ଼ି ହଉନି। ତାପରେ ଏବେ ତ କାମ ବି ବହୁତ ରହିଲାଣି, ଛାଡ଼ି ହବନି।
ରୋଟରୀ ଆକ୍ଟିଭିଟିଜ, ବିଭିନ୍ନ ଆକ୍ଟିଭିଟିଜ ସବୁ ମେସେଜ ଆସୁଛି, ତ ତାକୁ ତ ନେଇକି ଆମକୁ ଚଳିବାକୁ।
ମ୍ୟାଡ଼ାମକୁ କନ୍ଦେଇ ଦଉଛନ୍ତି, ବେଳେବେଳେ କାନ୍ଦି ବି ପକାନ୍ତି।
ସେଇଟା ହେଉଛି ଇସିଜି।
ନାଇଁ, ସେଇଥିପାଇଁ ତ ମୁଁ ଏଇ ଯୋଉ ରୋଟରୀରେ ଜଏନ୍ କଲି, କାହିଁକି ନା ମୁଁ ଘରେ ଯୋଉ ବସିଗଲି ଏକୁଟିଆ, ମୁଁ କହିଲି ନାଇଁ, ମତେ ବି କିଛି ଗୋଟେ କରିବାକୁ ପଡିବ।
ନହେଲେ ମାନେ ମୋବାଇଲ ରହିକି ମୁଁ
ସିଏ ମୁଁ ଏକୁଟିଆ ପୁରା ହେଇଯାଉଛି। ମୁଁ କହିଲି ମୁଁ ବି ସାଥ ଦେବି, ଯୋଉଠିକି ଯାଅ ମୁଁ ଯିବି। କାହିଁକିନା ସେଇ ସେବା ଟିକେ ମୁଁ ଗଲି ବି, ସେ ଯୋଉ ବୃକ୍ଷରୋପଣ ହଉ କି ସେ ଅନାଥ ପିଲାଙ୍କୁ ଖାଦ୍ୟ ଦେବା ହଉ, ମୋତେ ସେଠି ଯୋଉ ଆନନ୍ଦ ମିଳିଲା, ମୁଁ କହିଲି ମୁଁ ଏଥର ଯୁଆଡ଼େ ଯିବ, ପିଲାମାନେ ତ ବଡ଼ ହେଇଗଲେଣି, ଆଉ ପିଲାମାନଙ୍କୁ ପାଳିବା ଯୋଉ ଟେନସନ୍ ଥିଲା, ସବୁ ପିଲାମାନେ ଏଥର ବଡ଼ ହେଇଗଲେଣି, ମୁଁ ଏଥର ଯିବି, ଯୁଆଡ଼େ ଯିବ ମୁଁ ତମ ସାଥ ଦେବି, ମୁଁ ଯିବି, ସେ ସେବା ଯୋଉଠି ଯାହା ସେବା କରିବା କଥା ମୁଁ କରିବି।
ନିହାତି। ସାର୍ କ'ଣ କହିବେ?
ନାଇଁ, ଆକ୍ଚୁଆଲି କ'ଣ କଥାଟା, ଯେଉଁ ଅନୁଭୂତି ମୋ ଜୀବନରେ ପାଇଛି, ନା ମୋର ପିନ୍ଧିବାକୁ ଖଣ୍ଡେ ପ୍ୟାଣ୍ଟ ଥିଲା, ନା ପାଦରେ ଚପଲ ଥିଲା। ମୁଁ ଆପଣଙ୍କୁ କହୁଛି, ମୁଁ ଥରେ ପୁରୀ ଯାଇଥିଲି। ମୋ ବୋଉ ଜଣେ ମୋ ସାଙ୍ଗର ପ୍ୟାଣ୍ଟ ମାଗିକି ଆଣିଥିଲା, ମୁଁ ପ୍ୟାଣ୍ଟ ପିନ୍ଧିକି ଯାଇଥିଲି। ସେ ବନ୍ଧୁ ରାଜକିଶୋର, ମୁଁ ଆଜି ବି ଅଛି। ତେଣୁ ଯେଉଁ ଦୁଃଖ ଭିତରେ ଆମ ସମୟଟି କଟିଥିଲା, ସେସବୁ ଜିନିଷକୁ ଦେଖି ଯଦି ଈଶ୍ୱର ମୋତେ କିଛି ଖଣ୍ଡେ ଖାଇବାକୁ ଦେଲେ ବା ରହିବାକୁ ଘରଟିଏ ଦେଲେ, ମୋ ଘର ନାଁ ବି ନିମାପଡ଼ା ନିବାସ। କାହିଁକି ମା ଆଉ ମାଟି ତାର ବାସ୍ନା ନିଆରା। କୌଣସି ଲୋକ ଯଦି ଚାଲି ଯାଉଥିବ ନିମାପଡ଼ା ହେଲେ ସେ କହିବେ ଲୋକଟି ନିମାପଡ଼ା, ତାକୁ ଭଲ ଲାଗିବ। ତେଣୁ ସେ ଯେଉଁ ଦୁଃଖ ଭିତରେ ଦେଖିକି ମୁଁ ଚେଷ୍ଟା କରେ ଯେ ଜୀବନରେ ମୁଁ ଅନ୍ୟମାନଙ୍କର ଦୁଃଖ ଦୂର କରିବାକୁ ଚାହେଁ, କାରଣ ମୋତେ ଭଗବାନ
ନିଜେ ସେଇ ଜାଗାରେ ଆଉ ଷ୍ଟ୍ରଗଲ୍ କରିକି ଆସିଛନ୍ତି, ଦୁଃଖଟା କ'ଣ ପୁରା ପାଖରୁ ଦେଖିଛନ୍ତି।
ସେଇଟା ହେଉଛି କଥା। କାରଣ ଆପଣ ଦେଖିଲେ ମୁଁ କରିବି, ମୁଁ ଗୋଟେ ଘର କରିବି, ସବୁ ହେବନି। ଏବେ ରେଷ୍ଟ ଅଫ୍ ଲାଇଫ୍ ମୁଁ କହିଛି, ଆମେ ଜୀବନରେ ସେବା ଉପରେ ଫୋକସ୍ କରିବା।
ଜୀବନରେ ଆମେ ଦୁଃଖୀ ରଙ୍କ ସେବା କରିବା, ସେଇଟା ହେଉଛି। ତେଣୁ ରୋଟରୀ ହେଉଛି the best platform ଆମେ ଦେଖିଲେ ବହୁତ ଲୋକଙ୍କର। ତେଣୁ ବେଳେବେଳେ ମୋ କଥା ପ୍ରସଙ୍ଗରେ ମୁଁ କହେ ଯେ ମୁଁ ଏକ ପ୍ରବାହମାନ ନଦୀ, ସାଗରରେ ମିଶିବା ହେଉଛି ମୋର ଲକ୍ଷ୍ୟ। କିଏ ମିଶିଗଲା ଉପନଦୀ ସମ ମୁଁ ଉତ୍ଫୁଲ୍ଲିତ ହୁଏନି, କିଏ ମୋତେ ଛାଡ଼ିକି ଚାଲିଗଲା ଶାଖା ନଦୀ ସମ ମୁଁ ଦୁଃଖ ପ୍ରକାଶ କରେନି। ନଦୀର ଲକ୍ଷ୍ୟ ସାଗରରେ ମିଶିବା, ଆତ୍ମାର ଲକ୍ଷ୍ୟ ପରମାତ୍ମାରେ ମିଶିବା।
ନିହାତି ଗୋଟେ ଖୁବ୍ ସୁନ୍ଦର ମେସେଜ, ବଢ଼ିଆ କଥାଟା ସାର୍ କହିଲେ, ଯିଏ ବି ଦର୍ଶକ ଶୁଣୁଥିବେ ନିହାତି ମନକୁ ଆସିଥିବ। ଆଗକୁ ସାର୍ କ'ଣ ସବୁ ପ୍ଲାନ୍ ଅଛି ରୋଟାରୀକୁ ନେଇକି?
ଆମେ ରୋଟାରୀକି ନେଇକି ଗୋଟିଏ ଏଇ ମାନେ ବିଭିନ୍ନ ଆମେ ଗୋଟେ ସଷ୍ଟେନେବଲ୍ ପ୍ରୋଜେକ୍ଟ କରୁଛୁ, I hospital ଚିନ୍ତା କରିଛୁ ଯେଉଁମାନଙ୍କର, ହଁ, ଆମର ବହୁତ I hospital B Rotary ମାଧ୍ୟମରେ କରାଯାଇଛି। ତେଣୁ ମୁଁ ଏଇ ଯେହେତୁ ସଭାପତି ଏ ବର୍ଷର ଅଛି, ତେଣୁ ଆମେ ଆମର ଭିତ୍ତିଭୂମି କରି ଗୋଟେ I hospital ନିମାପଡ଼ାରେ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ରୋଟରୀ ଡିଷ୍ଟ୍ରିକ୍ଟ ଆମକୁ ଆମର ଯେଉଁ ଆମର ଅଛନ୍ତି ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଭୁଦତ୍ତ ସୁବୁଦ୍ଧି ବହୁତ ହେଲ୍ପିଂ। ତେଣୁ ସେଇ ଜନହିତକର କାମ, ସେଇଟା I hospital ହଉ ବା ଗୋଟେ ସଷ୍ଟେନେବଲ୍ ପ୍ରୋଜେକ୍ଟ ନା ସବୁଦିନ ପାଇଁ ଲୋକ ଗୋଟେ ମନେ ରଖିଥିବେ ଏଇ କାମଟି ହେଲା ବା ଏଇ ହେଲା। ଆଉ ଗୁଡ଼ା ଯେଉଁ କରୁଛୁ ଗଛ ବୃକ୍ଷରୋପଣ କରୁଛୁ, ସେଇଟା ସବୁଦିନ ପାଇଁ ଏମିତି ରହିଲା ଭଳିଆ। ତେଣୁ ଏଇସବୁ କାମ କରିବାକୁ ପଡ଼ିବ ଆଜ୍ଞା, ନକଲେ ହେବନି।
ଏକୁ ନେଇକି ସାର୍ ସୋସାଇଟିକୁ କ'ଣ ମେସେଜ ଦେବେ ଏବେ?
ମୁଁ କହେ ସମାଜକୁ ଗୋଟେ ବାର୍ତ୍ତା ହେଉଛି ସବୁବେଳେ, ଆପଣମାନେ ଯେଉଁଠି ଯେମିତି ଯାହା କାମ କରନ୍ତୁ, ଆମ କାମ ଭିତରେ ମୋର ଉପକାର ହେଉଛି ବୋଲି କାହାର ଅପକାର ନୁହଁ। କି କେବେ କାହା କେଉଁ ସମୟରେ ବି ଆପଣ ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଈଶ୍ୱର ଅଛନ୍ତି। ଆପଣ ଛୋଟିଆ ଗୋଟେ ଦେଖନ୍ତୁ ଧାନଟିଏ, ସେ ଯଦି ଆମେ ଗଜା କରି ତଳି କରୁଛେ, ସେ କେତେ ଧାନ ଗଛ ଲଗେଇଲେ ଫଳୁଛି। ଆମେ ଯଦି ଭଲ କର୍ମଟିଏ କରିଥିବା, ନିଶ୍ଚିତ ଈଶ୍ୱର ଆମ ପାଇଁ, ମୁଁ ଆପଣଙ୍କୁ ସାହାଯ୍ୟ କଲେ ଆପଣ ମୋତେ ସାହାଯ୍ୟ କଲେ, ସେଇଟା ଭୁଲି ଯାଆନ୍ତୁ। ସମାଜର ଉନ୍ନତି କରିବା ଚିନ୍ତା, କାରଣ ସମାଜକୁ ବଦଳିବାର ବର୍ତ୍ତମାନ ସମୟ ଅଛି। ଯେଉଁମାନେ ପାଠଶାଠ ପଢ଼ିଲେ ପିଲାମାନଙ୍କୁ ମୁଁ ସବୁବେଳେ କହେ ବ୍ୟସ୍ତ ହୁଅନି, ତୁମେ କର୍ମ କର, ତୁମେ କର୍ମ କର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ଗୋଟେ ପଜିଟିଭ ମାଇଣ୍ଡରେ। କିନ୍ତୁ ଏମିତି ନୁହଁ ଯେ ମୁଁ ଇଏ କରିଦେବି ନା, ସେଇଟା ହେବନି। ଆପଣଙ୍କୁ ଜୀବନରେ ସଂଘର୍ଷ କରିବାକୁ, ସଂଘର୍ଷ ଭିତରେ ହିଁ ଜୀବନକୁ ଆପଣ ଜୀବନର ପ୍ରକୃତ ସତ୍ତା ଆପଣ ଅନୁଭବ କରିବେ। ଆପଣ ଏମିତି ନୁହଁ ଯେ ମୋତେ ଇଏ ହେଇଗଲେ ବା ଆଜି ଯଦି ଆମକୁ ଭଗବାନ ଖାଇବା ପାଇଁ ଦେଖନ୍ତୁ ହୁଅନ୍ତି, ମୁଁ ଯଦି ଚିନ୍ତା ନ କରିବି ଯେ ଆଉ ବି କିଛି ଲୋକ ରହିଗଲେ, ସିଏ ବି ତାଙ୍କ ପ୍ରତି ଆମର କର୍ତ୍ତବ୍ୟ ଅଛି, ତାହେଲେ ଆପଣଙ୍କର ସେ ସେବା ମନୋବୃତ୍ତି ରଖିଲେ ବହୁତ ଭଲ। ମୁଁ ବି ମ୍ୟାଡ଼ାମ୍ ଅପରାଜିତାଙ୍କର ଯେଉଁ ହେଇଥିଲା ସେ ସମୟରେ ବି କୋଭିଡ଼ ସମୟରେ ମାସ୍କ ଦେବା, ଅନ୍ୟ ପିଲାକୁ ସିଲେଇ ମେସିନ୍ ଦେବା, ଖାଦ୍ୟ ଦେବା, ଏଗୁଡ଼ା ସବୁ ଜାରି ରଖୁ। ଆପଣ ଯଦି ଗୋଟେ ଭଲ କାମ କରୁଥିବେ, ଆପଣଙ୍କୁ ସାହାଯ୍ୟ ସହଯୋଗର ଅନେକ ହାତ ଆପଣଙ୍କୁ ଆସିବ, କିନ୍ତୁ ଇନିସିଏଟିଭଟା ଆପଣଙ୍କୁ ନେବାକୁ ପଡ଼ିବ। ସେଥିପାଇଁ ରୋଟରୀ ଗୋଟେ ଏଭଳି ଶବ୍ଦ, ଆପଣ ରୋଟରୀ ଶବ୍ଦ ମାନେ ଦେଖିବେ ସେ ଯାହା ବି ହେଇଯାଉ, ଲୋକ କହନ୍ତି ସେଠି ହେଲା ତାଙ୍କର ଫେଲୋସିପ୍, ଫ୍ରେଣ୍ଡସିପ୍ ଆଣ୍ଡ ଫେଲୋସିପ୍ ହେଉଛି ରୋଟରୀର ମୂଳ ଲକ୍ଷ୍ୟ। ଆପଣ ବସିଲେ ପାଞ୍ଚ ଜଣ ବସିଲେ ତ ଗୋଟେ ଭଲ ଚିନ୍ତା କରି, ସେ ଚିନ୍ତାଟା କ'ଣ ନା ବେନିଫିଟ୍ ଅଫ୍ the society. ଆମର ତ ଅଲଗା ନେଇ ମୁଁ ଯାଇଛି ସେଠି କହିବି ଆଜ୍ଞା ମୋ ମିଠା ଦୋକାନ ଆଉ କେମିତି ବିକ୍ରି ବଢ଼ିବ ମୋର କିଣନ୍ତୁ, ଏଇଟା ତ ନୁହଁ। ମୁଁ ଚେଷ୍ଟା କରୁଛି ଆମେ ଅଲଗା କେଉଁଠି ଅଛି ପିଲାମାନଙ୍କର ଯେଉଁ ଡ୍ରପ୍ ଆଉଟ୍ ଚିଲଡ୍ରେନ୍ ଥିଲେ ସେମାନଙ୍କୁ ଗୋଟେ ଜାଗାରେ ଥିଲା, ଆମେ 80 ଜଣଙ୍କର ପ୍ୟାଣ୍ଟ ସାର୍ଟ ନଥିଲା, ପିଲାମାନେ ପାଠ, ତାଙ୍କ ପାଇଁ ପାଠ ପଢ଼ିବାର ସରଞ୍ଜାମ, ତାଙ୍କୁ ଡ୍ରେସ୍ ଦେବା, ଆମ ପିଲାମାନେ ପିନ୍ଧିବେ, ଆମେ ଯଦି ତାଙ୍କୁ ନ ଦେବା ତାହେଲେ କେମିତି ସମାଜ ବଦଳିବ?
ନିହାତି କହିପାରିବା ସାର୍, ଗୋଟେ କୁହନ୍ତି କି ଅନ୍ୟମାନଙ୍କୁ ଦବାରେ ଯେଉଁ ଖୁସିଟା ଥାଏ ନବାରେ ନଥାଏ, ଯେଟା ଆପଣ ପ୍ରଥମରୁ
ଅନୁଭବୀ କେବଳ ଜାଣେ ଦବାର କ'ଣ ଖୁସି। ସେଥିପାଇଁ ତ କହିଲି ରାଜା ହରି, ଦାନବୀର ହରିଶ୍ଚନ୍ଦ୍ର, ମହାଦାନୀ କର୍ଣ୍ଣ, ଆମେ ସେମାନଙ୍କ ନାଁ କାହିଁ ଉଚ୍ଚାରଣ କରୁଛେ? ଦବା ଲୋକ, ଯେଉଁ ଲୋକ ନାଁରେ ରଘୁବଂଶ ହେଇଥିଲା, ସେ ରଘୁ, ସେଇ ବଂଶର ରଘୁ କାହିଁ ତାଙ୍କ ନାଁରେ ହେଲା ନା, ରଘୁ ସେମିତି ତାଙ୍କର ଦବାରେ ସେ ମାହିର ଥିଲେ। ସେ ନୂଆ କରଟିଏ ଲଗେଇଥିଲେ, ସେଇ କରର ପଇସା ଆଣି ଲୋକଙ୍କର ସେବା କଲେ ଏବଂ ସେ ଛଦ୍ମବେଶରେ ଦେଖିଲେ ପ୍ରକୃତ ସେ ବେନିଫିଟ୍ ଲୋକ ପାଉଛନ୍ତି ନା ନାହିଁ। ଯେତେବେଳେ ଲୋକଙ୍କ ପାଖକୁ ସେ ଗଲେ ଛଦ୍ମବେଶରେ ପଚାରିଲେ, ଆରେ ତୁମେ ରାଜା ସବୁ ତମଠୁ ନୂଆ କର ଲଗେଇଲେ, ସେ କ'ଣ ପ୍ରକୃତ ଇଏ କରୁଛନ୍ତି କାମ କରୁଛନ୍ତି? ରାଜା ଖାଇ ଦେଉଥିବ। ରାଜା ନିଜେ ଚେଷ୍ଟା କଲେ ଲୋକଙ୍କ ଭିତରୁ କଥାଟା ବାହାର କରିବା ପାଇଁ। ଯେମିତି ସାମ୍ପ୍ରତିକ ପରିସ୍ଥିତିରେ ଶ୍ରୀଲଙ୍କାରେ ଆପଣ ଦେଖୁଛନ୍ତି କ'ଣ ହେଲା, ଯେଉଁମାନେ ଆସିଲେ ପରିବାରବାଦ ଚଳିଲେ, ଲୋକମାନଙ୍କୁ ଲୁଟିଲେ, ଲୋକ କହିଲେ ଯଦି ଆମ ରାଜାଙ୍କ ବିରୁଦ୍ଧରେ ପଦକ୍ଷେପ ତୁମର ମୁଣ୍ଡ କାଟ କରିଦେବୁ।
ନିହାତି କୋଉଠି ନା କୋଉଠି ପରୋପକାର କରିବା ନିହାତି ଆବଶ୍ୟକତା ରହିଛି। ସମାଜକୁ ଟିକେ ଯେଉଁ ସମାଜରେ ଆମେ ବଞ୍ଚୁଛେ ତାକୁ ସାହାଯ୍ୟ କରିବା ନିହାତି ଆବଶ୍ୟକତା ରହିଛି। ଅନେକ ଗୁଡ଼ିଏ ଲୋକ ରହୁଛନ୍ତି ଯେଉଁମାନେ ଦୟନୀୟ ଅବସ୍ଥାରେ ଅଛି। ଆମମାନଙ୍କର ଭାଗ୍ୟ ଥିଲା ସକାଳୁ ଆପଣମାନଙ୍କ ଭଳି ଏକ ପରୋପକାରୀ ମଣିଷ ଦୁଇ ଜଣଙ୍କୁ ପାଇଥିଲୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଲେ, ଏତେ ସୁନ୍ଦର ସୁନ୍ଦର ମେସେଜ ଦେଲେ, ତା ସହିତ ଏତେ ସୁନ୍ଦର ସୁନ୍ଦର କଥା ହେଲେ। ଏମିତି ଆଗକୁ କାର୍ଯ୍ୟ ଜାରି ରଖିଥାନ୍ତୁ, ସମାଜ ସହିତ ଜଡ଼ିତ ଥାନ୍ତୁ। ବହୁତ ବହୁତ ଧନ୍ୟବାଦ
ଆପଣଙ୍କୁ, ଆପଣଙ୍କର ଗଣମାଧ୍ୟମ ଏମବିସିକୁ ବହୁତ ଧନ୍ୟବାଦ, ଆପଣ ଆମକୁ ସକାଳୁ ଡାକିଲେ ଏବଂ ଆପଣଙ୍କ ଗଣମାଧ୍ୟମରେ ସମସ୍ତ ଭାଇ ବନ୍ଧୁମାନଙ୍କୁ ଆମର ଅନେକ ଅନେକ ସଦିଚ୍ଛା, ଶୁଭବାର୍ତ୍ତା। ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ।
ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା, ରହୁଛୁ, ନମସ୍କାର।